ଉତ୍କଳ ବ୍ରହ୍ମବିଦ୍ୟାର ଯେଉଁ କାର୍ଯ୍ୟକ୍ରମ ଚାଲୁଛି, ସେଥିରେ ଆପଣମାନ ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି ଏବଂ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ। ଆଜିର ବିଷୟବସ୍ତୁ ହେଉଛି ଶ୍ରୀମତୀ ଶୈଳବାଳା ମହାପାତ୍ର ଓ ବ୍ରହ୍ମବିଦ୍ୟା। ବକ୍ତା ହେଉଛନ୍ତି ଆଶୁତୋଷ ପତି। ଦୁଇ ଜଣ ଯାକ ଆମର କଟକର ନିବାସୀ ଥିଲେ, ଶୈଳବାଳା ମହାପାତ୍ର ଏବଂ ଆଶୁତୋଷ ପତି, ଯିଏ ବି ତାଙ୍କ ସହିତ କିଛି ବର୍ଷ ଧରି ଅତି ନିକଟରେ ଥିଲେ। ସିଏ ତାଙ୍କ ବିଷୟରେ କିଛି ଆପଣମାନଙ୍କ ବିଷୟରେ ଆପଣମାନଙ୍କ ସମ୍ମୁଖରେ ବର୍ଣ୍ଣନା କରିବେ। ତା ସହିତ ଆଶୁ ଭାଇଙ୍କର ବକ୍ତବ୍ୟ ପରେ ଅନ୍ୟମାନେ ଯଦି କିଛି ତାଙ୍କର ମତାମତ ରଖିପାରିବେ, ରଖିପାରିବେ। ବିଷୟଟି ଆମେ ମନରେ ପ୍ରଶ୍ନ ଆସିବ, ଆଜି ଜଣେ ବ୍ୟକ୍ତି ବା ଜଣେ ଭଉଣୀଙ୍କ ବିଷୟରେ କାହିଁକି ଆଜି ଆମର ବ୍ରହ୍ମବିଦ୍ୟା ଆଲୋଚନା କରାଯାଉଛି? ଆପଣମାନେ ମନେ ରଖିବା ଦରକାର ଯେ ବ୍ରହ୍ମବିଦ୍ୟା ଦର୍ଶନ ବା ବ୍ରହ୍ମବିଦ୍ୟା ସାହିତ୍ୟ ଖାଲି ବ୍ରହ୍ମବିଦ୍ୟାକୁ ରଖିଲେ ତ ହେବନି। ବ୍ରହ୍ମବିଦ୍ୟା ମଧ୍ୟ ଜଣେ ପ୍ରସାର କରିଛନ୍ତି, ପ୍ରଚାର କରିଛନ୍ତି। ଆମ ଉତ୍କଳ, ଯାହାକୁ ଆଗରୁ ଏବେ ବି କୁହାଯାଉଛି ଓଡ଼ିଶା, ବହୁ ପୁରାତନ କାଳରୁ ମଧ୍ୟ ବ୍ରହ୍ମବିଦ୍ୟା ଥିଲା। ଆମେ ଯଦି କୃଷ୍ଣମୂର୍ତ୍ତିଙ୍କର 48 ଲାଇଫ୍ସ ଆମେ ଦେଖିବା, ସେତେବେଳେ ମଧ୍ୟ କୃଷ୍ଣମୂର୍ତ୍ତି, ଆନି ବେସେଣ୍ଟ ସେମାନେ ମଧ୍ୟ ପୁରୀରେ ବିଭିନ୍ନ ସମୟରେ ଜନ୍ମ ନେଇଥିଲେ। ବ୍ଲାଭାସ୍କି ତାଙ୍କର ଆସିଛନ୍ତି। କେଭ୍ସ ଆଣ୍ଡ ଜଙ୍ଗଲ୍ସରେ ମଧ୍ୟ ଦେଖିବା, ଏଇ ଆମର ରାଜଧାନୀ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ମଧ୍ୟ ଚିତ୍ର ଅଛି। ତେଣୁ ଯେତେବେଳେ ବ୍ରହ୍ମବିଦ୍ୟା ଏ ଆଧୁନିକ ଯୁଗରେ ଯେଉଁ ପ୍ରଚାର ହେଇଛି, ସେଥିରେ ଦେଖାଯାଇଛି କଟକ ବ୍ରହ୍ମବିଦ୍ୟା ଶାଖା, ଯିଏକି ଓଡ଼ିଶାରେ 100 ବର୍ଷ ପୂର୍ଣ୍ଣ କରିସାରିଛି, ସିଏ 1916 ମସିହାରେ ଆରମ୍ଭ ହୋଇଥିଲା ଏବଂ ଏବେ ବି ଚାଲିଛି। ଏବଂ ସେଇ କଟକ ବ୍ରହ୍ମବିଦ୍ୟା ଶାଖାର ସଭ୍ୟା ହେଉଛନ୍ତି ଶ୍ରୀମତୀ ଶୈଳବାଳା ମହାପାତ୍ର। ସେ କିପରି ଭାବରେ ବ୍ରହ୍ମବିଦ୍ୟାରେ ଆକୃଷ୍ଟ ହୋଇଥିଲେ ତାଙ୍କ ଶ୍ୱଶୁରଙ୍କ ଦ୍ୱାରା, କିପରି ବ୍ରହ୍ମବିଦ୍ୟା ସିଏ ଅତି ଗଭୀର ଭାବରେ ପଢ଼ିଥିଲେ, ତାଙ୍କର ବହୁତ ପୁସ୍ତକ ମଧ୍ୟ ଆମେ ଦେଖୁଛେ, ଅଛି ମଧ୍ୟ ଆମ ପାଖରେ। ସେ ବିଷୟରେ ଆଲୋଚନା ଆମର ଆଶୁ ଭାଇ କରିବେ। ଆମ ଭିତରେ ଅନେକ ସଭ୍ୟା ଅଛନ୍ତି, ସଭ୍ୟମାନେ ଅଛନ୍ତି, ବୋଧହୁଏ ମୁଁ କହୁଛି, ସେମାନେ ଶୈଳ ମାଉସୀଙ୍କୁ, ଆମେ ଶୈଳ ମାଉସୀ ଡାକୁ, ଶୈଳ ମାଉସୀଙ୍କୁ ଜାଣିନଥିବେ। ସେଥିପାଇଁ ମୁଁ କିଛି ସମୟ ତାଙ୍କର ଗୋଟେ ଚିତ୍ର ମୋ ପାଖରେ ଅଛି, ମୁଁ ତାକୁ ଆପଣମାନଙ୍କୁ ଦେଖେଇ ସାରିଲା ପରେ ଆଶୁ ଭାଇ ଆରମ୍ଭ କରିବେ। ଗୋଟେ ଅଳ୍ପ ସମୟ ପାଇଁକି ମୁଁ ଆପଣମାନଙ୍କୁ ତାଙ୍କର ଇଏ ହେଉଛନ୍ତି ଆମର ଶୈଳ ମାଉସୀ। ଆପଣମାନେ ଦେଖିପାରୁଥିବେ, ଇଏ ବହୁତ ତାଙ୍କର, ମୁଁ ମଧ୍ୟ ଏ ଫଟୋ ଦେଖିନଥିଲି, ମାନେ ମୁଁ ଯେତେବେଳେ ଦେଖିଥିଲି ସେତେବେଳେ ଶୈଳ ମାଉସୀଙ୍କର ଆଉ ଟିକେ ପରିଣତି ବୟସ ହେଇସାରିଥିଲା। ଇଏ ହେଉଛନ୍ତି ଶୈଳ ମାଉସୀ। ଯେଉଁମାନେ ଶୈଳ ମାଉସୀଙ୍କି ଶୈଳବାଳା ମହାପାତ୍ରଙ୍କୁ ଜାଣିନଥିବେ, ତାଙ୍କ ପାଇଁ ମୁଁ ଏ ଫଟୋଟା ଆପଣମାନଙ୍କ ସମ୍ମୁଖରେ ରଖିଲି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆଶୁ ଭାଇଙ୍କି ଆମର ଏ କାର୍ଯ୍ୟକ୍ରମ ଆଗେଇ ନେବା ପାଇଁ।
ନମସ୍କାର ସମସ୍ତଙ୍କୁ, ମୋର ନମସ୍କାର। ଏଇ ଅଳ୍ପ ଏଇ ଯୋଉ କରୋନା କାଳରେ ଥରେ ପ୍ରଫେସର ଚିନ୍ତାମଣି ମହାପାତ୍ରଙ୍କ ସମ୍ପର୍କରେ ମୋତେ କହିବାକୁ ସୁଯୋଗ ଦିଆଯାଇଥିଲା। ଆଜି ଦ୍ୱିତୀୟ ଥର ଆଉ ଜଣେ ଅଦ୍ୱିତୀୟା ମହିଳା ଏବଂ ବିଶେଷ କରି ଉତ୍କଳ ବ୍ରହ୍ମବିଦ୍ୟା ସଂଘର ଏବଂ ବ୍ରହ୍ମବିଦ୍ୟା ସମିତିର ଅତ୍ୟନ୍ତ ଉଚ୍ଚକୋଟୀର ସାଧିକା ଶୈଳବାଳା ମହାପାତ୍ରଙ୍କ ବିଷୟରେ ମୋତେ ପୁଣି ଥରେ କହିବାକୁ ସୁଯୋଗ ଦିଆଯାଇଛି। ସେଥିପାଇଁ ମୁଁ ନିଜକୁ ଅତ୍ୟନ୍ତ ଗର୍ବିତ ମନେ କରୁଛି ଏବଂ ଅତ୍ୟନ୍ତ ଆନନ୍ଦିତ ମଧ୍ୟ। କିନ୍ତୁ ମୋତେ ଯେତେବେଳେ କୁହାଗଲା କହିବା ପାଇଁ, ସେତେବେଳେ ମୁଁ ଏତେଟା ଇଚ୍ଛା କରୁନଥିଲି। ତାର କାରଣ ହେଉଛି କେତେ ଗୁଡ଼ିଏ କାମ ରହୁଛି, ଅନ୍ୟାନ୍ୟ ଅସୁବିଧା ରହୁଛି। କିନ୍ତୁ ପ୍ରଦୀପ ଭାଇ କହିଲେ ଏବଂ ମନା କରି ହେଲାନି, କହିଲି ଏବଂ ଏଥିରେ ମୁଁ ଭାଗ ନେଲି ଏବଂ ଆଜି କହୁଛି। କିନ୍ତୁ ମୁଁ ଅନୁଭବ କରୁଛି ଯେ ସବୁବେଳ ପାଇଁ ଏଇଭଳି ସୁଯୋଗ କେବେ ହାତ ଛଡ଼ା କରିବା ଉଚିତ ନୁହଁ। କାରଣ ଯୋଉ ଗୋଟେ ଆମର ଗୀତ ଅଛି, ଭଜନ ଅଛି ଜଗନ୍ନାଥଙ୍କର, ଆଜି ଏଇଠି ବସୁ ବସୁ ମୋର ମନରେ ପଡ଼ିଲା, ବର୍ତ୍ତମାନ ମନକୁ ଆସିଲା, ସେଟା ହଉଛି ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ, ପତିତ ପାବନ ବାନା ଆଉ କେତେବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ। ଆମେ ଯୋଉ ସଂସାର ଜଞ୍ଜାଳରେ ବିବ୍ରତ ବ୍ୟସ୍ତ ହେଇ କାମ କରୁଛେ, ସମସ୍ତେ କିଛି ନା କିଛି ଅସୁବିଧା ସୁବିଧା ଦେଇ ଗତି କରୁଛନ୍ତି, କର୍ମର ଜଞ୍ଜାଳରେ ସମସ୍ତେ ଅଛନ୍ତି, ସମସ୍ତେ ଯୋଉ ଭବ ସାଗରରେ ଭାସି ଯାଉଛନ୍ତି, କେତେବେଳେ ନାବ ଦିଅ କୂଳକୁ, ଅର୍ଥାତ୍ ଆମେ କେମିତି କୂଳରେ ଲାଗିବା, ଆମେ କେମିତି ଆମର ପ୍ରକୃତ ପଥରେ ଆଗେଇବା, ସେଥିପାଇଁ ବେଳେ ବେଳେ ଅଦୃଶ୍ୟ ଅଶରୀରୀ ଆତ୍ମା ଶକ୍ତି ଏବଂ ଭଗବାନ ଯାହା ଆମେ କୁହନ୍ତୁ, ଆମକୁ ବେଳେ ବେଳେ ସିଏ ଟିକେ ଅନୁକୂଳ ପବନ ଦବା ଉଚିତ, ବା ତାଙ୍କ ପବନ ବାଜିଲେ ଆମେ କୂଳକୁ ଲାଗିବା। ତେଣୁ ଏଇ ଯୋଉ ଅଛନ୍ତି ଆମ ଗହଣରେ ବା ଯୋଉମାନେ ଥିଲେ, ଯାହାଙ୍କ ବିଷୟରେ ଆମେ ଆଲୋଚନା କରୁଛେ ଆଜି, ସେମାନେ ସେଇଭଳି ଅତ୍ୟନ୍ତ ଉଚ୍ଚକୋଟୀର ଏବଂ ଦେବୀ ବା ଦେବତୁଲ୍ୟ ଆମେ ସେମାନଙ୍କୁ କହିପାରିବା। ସେମାନଙ୍କର ସ୍ମୃତିଚାରଣ ହିଁ ଆମକୁ କୂଳରେ ଲଗେଇବାରେ ସାହାଯ୍ୟ କରିବ, ସମର୍ଥ ହେବ। ଏବଂ ଏଇ କିଛି ଦିନ ହେଲା ଏଇ ବିଷୟରେ ଆଲୋଚନା କରି ମୁଁ ସେଟା ଅନୁଭବ କରିଛି ଯେ ସେ ଭାବନା ଭିତରେ, ସେଇ ଯୋଉ ତାଙ୍କ ସ୍ମୃତି ଭିତରେ ମୁଁ ରହିଛି, ମତେ ଭଲ ଲାଗୁଛି। ମୁଁ ବର୍ତ୍ତମାନ ମୋର ବକ୍ତବ୍ୟ ଆରମ୍ଭ କରିବି। ଶୈଳ ମାଉସୀଙ୍କ ବିଷୟରେ ଯେମିତି ପ୍ରଦୀପ ଭାଇ କହିଲେ ଏବଂ ଆଜି ଯୋଉମାନେ ଏଠି ଯୋଗ ଦେଇଛନ୍ତି ଏ ସଭାରେ, ସେମାନଙ୍କ ଭିତରେ ମୁଁ ଜାଣିବାରେ ଅନେକ ଅଛନ୍ତି ଯୋଉମାନେ ମୋଠୁ ବେଶୀ ଶୈଳ ମାଉସୀଙ୍କୁ ଜାଣିଛନ୍ତି। ସେମାନେ ହଉଛନ୍ତି କଟକ କାଳିଗଳି ଯୋଉ ଆମର ବ୍ରହ୍ମବିଦ୍ୟା ଶାଖା ଅଛି, ସେଥିରେ ଅଛନ୍ତି ଜୟକୃଷ୍ଣ ସାହୁ ଏବଂ ବିଶେଷ କରି ଅଶୋକ ମହାପାତ୍ର, ଯିଏ ଶୈଳ ମାଉସୀଙ୍କ ପୁଅ, ସିଏ ନିଶ୍ଚିତ ଭାବରେ ମା ହିସାବରେ ତାଙ୍କୁ ଜାଣିଛନ୍ତି, ତାଙ୍କ ବୋଉ ହିସାବରେ ଜାଣିଛନ୍ତି ଏବଂ ଜଣେ ବ୍ରହ୍ମବିଦ୍ୟା ସାଧିକା ହିସାବରେ ତାଙ୍କୁ ଜାଣିଛନ୍ତି, ସେ ଭଲ ଜାଣିଛନ୍ତି ତାଙ୍କ ବିଷୟରେ। ଇନ୍ଦିରା ରାୟ ଆମର ଜଣେ ଅତ୍ୟନ୍ତ ପୁରୁଣା ସଦସ୍ୟା, ସିଏ ବି ଜାଣିଛନ୍ତି। ପୂର୍ଣ୍ଣମାସୀ ପଟ୍ଟନାୟକ, ଚିନ୍ମୟୀ ମହାପାତ୍ର, ସୁଷମା ସାହୁ, ପ୍ରଫୁଲ୍ଲ ପଟ୍ଟନାୟକ, ପ୍ରାଣକୃଷ୍ଣ ପୃଷ୍ଟି ଏବଂ ଆହୁରି ଅନେକ ସମସ୍ତେ ତାଙ୍କୁ ଜାଣିଛନ୍ତି। ମୁଁ ବି ତାଙ୍କ ସହିତ ବହୁ ବର୍ଷ ଧରିକି କାର୍ଯ୍ୟ କରିଛି। ତେଣୁ ଆଜି କିଏ ଆଭେଲେବୁଲ ଅଛନ୍ତି, କିଏ ନାହାନ୍ତି ଏବଂ ପାଳି ହିସାବରେ ମୋର ଆଜି ପାଳି ପଡୁଛି ତାଙ୍କ ବିଷୟରେ କହିବା ପାଇଁ, ତେଣୁ ମୁଁ କହିବି। ଏଇଠି ଆଉ ଗୋଟେ କଥା ଯେ ଆଜି ଯେତେବେଳେ ମତେ କୁହାଗଲା, ମୁଁ ଇନ୍ଦିରା ଦିଦିଙ୍କୁ ଫୋନ କରିଥିଲି। ଫୋନ କରିକି ତାଙ୍କୁ ତ ଭଲ ଶୁଭୁନି, ତାଙ୍କ ଦେହ ବି ଭଲ ନାହିଁ, ଆଉ ତାଙ୍କୁ ମୁଁ କହିଲି, ମୋତେ ଗୋଟେ ରଚନା ଲେଖିବାକୁ କୁହାଯାଇଛି ନିଜ ମା ବିଷୟରେ। ଯେ ପୃଥିବୀର ସବୁଠୁ କଷ୍ଟ କାମ ହଉଛି ଯଦି ଆପଣଙ୍କୁ କୁହାଯିବ ଆପଣଙ୍କ ବାପା ଆଉ ମାଙ୍କ ବିଷୟରେ ରଚନା ଲେଖନ୍ତୁ ବା କୁହନ୍ତୁ, ଆପଣ ଭାବିବେ ଯେ ଆପଣଙ୍କୁ ସବୁ ଜାଣିଛନ୍ତି, ସବୁ ଆସୁଛି, କିନ୍ତୁ ଆପଣ ଏତେ ବିଶାଳ, ଏତେ ମହାସମୁଦ୍ର ଭିତରେ ଆପଣ କିଛି ତାର କଳନା କରିପାରିବେନି, କିଛି କହିପାରିବେନି। ତେଣୁ ସିଏ ଅତ୍ୟନ୍ତ ଖୁସି ହେଲେ, ମତେ କହିଲେ କଣ କେତେବେଳେ ହବ? ମୁଁ କହିଲି ତ ନା, ମୁଁ ତ ଆଉ ଯାଇପାରୁନି, ଆଉ ଆଟେଣ୍ଡ କରିପାରିବିନି। ମୁଁ କହିଲି ନାଇଁ, ତା ମୁଁ କରୁନି। ମୁଁ ତାଙ୍କୁ ଏଇ ଯୋଉ ରେଡିଓରେ ଯେମିତି ସବୁ ସାକ୍ଷାତକାର ନିଆଯାଏ, ସେଇ ଛଳରେ ମୁଁ ତାଙ୍କୁ କହିଲି, ମୁଁ କହିଲି ମୁଁ ଆପଣଙ୍କର ଗୋଟେ ସାକ୍ଷାତକାର ନେଉଛି, ଶୈଳବାଳା ମହାପାତ୍ରଙ୍କ ବିଷୟରେ ଆପଣ କିଛି କୁହନ୍ତୁ। ସିଏ ଆଜି ଯାହା କହିଲେ, ଆଜି 3ଟା ବେଳେ ତାଙ୍କୁ ମୁଁ ଫୋନ କରିଥିଲି, ସେ ଯାହା କହିଲେ ଖାଲି ମୁଁ କୋଟ୍ କରିକି ଲେଖିଛି, ମୁଁ ନିଜ ମନରୁ କିଛି ଲେଖିନି। ସେ ଯାହା କହିଲେ ମୁଁ ଖାଲି ଧାଡ଼ି ଧାଡ଼ି ଲେଖିଛି। ସେ କହିଲେ ଯେ ସେ ଜଣେ ଅଦ୍ୱିତୀୟା ନାରୀ, ଇନ୍ଦିରା ଦିଦି କହିଲେ, ମୁଁ ଲେଖିଛି। ସେ କହିଲେ ସେଲ୍ଫ ସପୋର୍ଟେଡ, ସେଲ୍ଫ ମେଡ୍, ବେଶୀ ପାଠ ପଢିନଥିଲେ, କିନ୍ତୁ ବ୍ରହ୍ମବିଦ୍ୟାରେ ତାଙ୍କର ପାଣ୍ଡିତ୍ୟ ଥିଲା। ସେ ଥିଓସଫି ପାଇଁ ନିଜକୁ ଉତ୍ସର୍ଗ କରିଥିଲେ। ଜଣେ ଇନ୍ଦିରା ଦିଦି ଆମର ଯେଉଁମାନେ ଜାଣିଛନ୍ତି, ନୂଆ ଆସିଛନ୍ତି ସେମାନେ ଜାଣନ୍ତି, ଇନ୍ଦିରା ଦିଦି ଜଣେ ବହୁତ ପୁରୁଣା, 50 ବର୍ଷରୁ ଅଧିକ ସଦସ୍ୟତା ତାଙ୍କର ରହିଛି। 50 ବର୍ଷ ଧରିକି, ତାଠୁ ଅଧିକ, ପାଖାପାଖି 55-56 ବର୍ଷ ହେଲା ସେ ଥିଓସଫିକାଲ ସୋସାଇଟିର ଜଣେ ସଦସ୍ୟ ହେଇକି ରହିଛନ୍ତି। ସେ କହୁଛନ୍ତି, କାଳିଗଳିରେ ଯେତେବେଳେ ଲଜ୍ ନିର୍ମାଣ କରାଗଲା, ସେ ତଦାରଖ କରୁଥିଲେ। ଶୈଳ ମାଉସୀ ସମସ୍ତଙ୍କୁ ଆଡିଆର ସାଙ୍ଗରେ ନେଇକି ଯାଉଥିଲେ ଏବଂ ଅତ୍ୟନ୍ତ ସ୍ନେହୀ, ପରୋପକାରୀ, ଭଦ୍ର ଓ ବିଚାରବନ୍ତ ମହିଳା ଥିଲେ। ଯାହା ଇନ୍ଦିରା ଦିଦିଙ୍କ ସହିତ ଫୋନରେ ମୁଁ ତାଙ୍କ ରେକର୍ଡିଂ କରିଛି, ତାଙ୍କ ସହିତ ମୋର ଯୋଉ କଥୋପକଥନର ରେକର୍ଡିଂ ହେଇଛି। ମୁଁ ତାଙ୍କୁ ପୁଣି ପଚାରିଲି, ମୁଁ କହିଲି, ଦିଦି, ଯଦି ଏବେ ଆପଣଙ୍କୁ ଦେଖା ହେବେ କେତେବେଳେ କୋଉଠି କେମିତି ଶୈଳ ମାଉସୀ, ଆପଣ ତାଙ୍କୁ କଣ ପଚାରିବେ? ସେ ହସିଲେ। ସେ କହିଲେ, ମୁଁ ପଚାରିବି, ଏତେ ତ କାମ କରୁଥିଲ ବ୍ରହ୍ମବିଦ୍ୟାର, ଏବେ କଣ କେମିତି କରୁଛ ଟିକେ କୁହ। ଏତିକି କଥାରେ ଆପଣ ଅନୁଭବ କରୁଥିବେ, ମୁଁ ବି ଅନୁଭବ କଲି, ମତେ ଅତ୍ୟନ୍ତ ଅଲଗା ରକମର ଗୋଟେ ଅନୁଭୂତି ଲାଗିଲା ଏ କଥା ଶୁଣିକି। ଅର୍ଥାତ୍ ଇନ୍ଦିରା ଦିଦି କହିଲେ ଏବଂ ତାଙ୍କର ହୃଦବୋଧ ଅଛି ଯେ ନିଶ୍ଚିତ ଭାବରେ ଆମେ ଯୋଉ ବିଶ୍ୱାସ କରୁ ଗୁରୁଦେବଙ୍କର, ଯୋଉ ଆମର ମାଷ୍ଟର୍ସଙ୍କର ଆହୁରି ଅଧିକ ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ନିଶ୍ଚିତ ଭାବରେ ଶୈଳବାଳା ମହାପାତ୍ର ନିୟୋଜିତ ଥିବେ। ଏଇଟା ଇନ୍ଦିରା ଦିଦିଙ୍କ କଥାରୁ ସ୍ପଷ୍ଟ ହେଲା। ସେ କହିଲେ, ମୁଁ ତାଙ୍କୁ ନିଶ୍ଚୟ ପଚାରିବି, ଏବେ କି କାମରେ ତୁମେ ଅଛ, ଏତେ ତ କାମ କରୁଥିଲ, କେଉଁ କାମରେ ଅଛ? ତେଣୁ ସେ ଗୋଟେ ଅତ୍ୟନ୍ତ ଦୁରୂହ କାର୍ଯ୍ୟ ମୁଁ କରିଚାଲିଛି, କରୁଛି, ତାଙ୍କ ବିଷୟରେ କହିବି। ହଁ, ତାପରେ ଆଗେଇବା ଟିକେ ମୁଁ କହିବି, ମୋ ନିଜ ପ୍ରସଙ୍ଗ ମୁଁ ପରେ କହିବି। ଆଗେ ଏଇଠି ଯେତେବେଳେ ସେ କହିଲେ ଯେ ସିଏ ବେଶୀ ପାଠ ପଢିନଥିଲେ, କିନ୍ତୁ ତାଙ୍କର ପାଣ୍ଡିତ୍ୟ ଥିଲା ବ୍ରହ୍ମବିଦ୍ୟା ସମିତିରେ। ଆମର ଅଶୋକ ମହାପାତ୍ର, ଯୋଉମାନେ, ମୁଁ ଏଠି ତ ତାଙ୍କର ପ୍ରଚାର ପ୍ରସାର କରୁନି, କିନ୍ତୁ କହିବା ଭିତରେ ପ୍ରସଙ୍ଗ କ୍ରମେ କହୁଛି, ଗୋଟେ ସେ ଲେଖିଛନ୍ତି ତାଙ୍କର ଯୋଉ ଆତ୍ମଜୀବନୀ ଉହ୍ୟ କଥା, ସେଥିରେ କେତେ ଗୁଡ଼ିଏ କଥା ଲେଖିଛନ୍ତି। ସେ ବେଶୀ ଲେଖିନାହାନ୍ତି, ବହୁତ କମ ଲେଖିଛନ୍ତି ଶୈଳ ମାଉସୀଙ୍କ ବିଷୟରେ ତାଙ୍କ ଆତ୍ମଜୀବନୀରେ। କିନ୍ତୁ ସେ ମୋ ସହିତ, ତାଙ୍କ ସହିତ ଅଳ୍ପ କାଲି ତାଙ୍କ ସହିତ ମୁଁ କଥା ହେଇଥିଲି, ଆଜି ସକାଳେ ବି କଥା ହେଇଥିଲି, ସେ ବିଷୟରେ ବି ମୁଁ କହିବି। କିନ୍ତୁ ଏଇଠି ଯୋଉ ଇନ୍ଦିରା ଦିଦି କହିଲେ, ସେଇ ପ୍ରସଙ୍ଗରେ ସେ ଉହ୍ୟ କଥାର 162 ପେଜରେ ଗୋଟେ କଥା ସେ କହିଛନ୍ତି, ସେଟାକୁ ମୁଁ ଏଠି ଲେଖିଦେଇଛି। ସେ ଲେଖିଛନ୍ତି ଯେ ଅଶୋକ ମହାପାତ୍ର ତାଙ୍କ ଆତ୍ମଜୀବନୀରେ ଲେଖିଛନ୍ତି ତାଙ୍କ ବୋଉଙ୍କ କଥା, ମାନେ ଶୈଳବାଳା ମହାପାତ୍ରଙ୍କ ବିଷୟରେ। ବୋଉର ଡିଗ୍ରୀ ନଥିଲା, କିନ୍ତୁ ସେ ଉଚ୍ଚ ଶିକ୍ଷିତା ଥିଲେ। ବ୍ରହ୍ମବିଦ୍ୟା ସାହିତ୍ୟରେ ତାର ଗଭୀର ପ୍ରବେଶ ଥିଲା। ସ୍ୱାର୍ଥ ତାହାର ଜୀବନରେ ପ୍ରବେଶ କରିନଥିଲା। ବ୍ରହ୍ମବିଦ୍ୟା ଶୀର୍ଷକରେ ବୋଉର ଅବଦାନ କଥା ଲେଖିବି। ଏଠି ପାରିବାରିକ କଥା, ତେଣୁ ସେଠି ଆଉ ତା ବିଷୟରେ ଲେଖିନାହାନ୍ତି। କିନ୍ତୁ ଏଇ ଗୋଟେ ଧାଡି ମୁଁ ସେଠି ଲେଖିଲି, ଯୋଉ କଥାଟା ଆଜି ଇନ୍ଦିରା ଦିଦିଙ୍କ ହଠାତ୍ କି ପଚାରିଲେ ବାହାରି ପଡିଲା ଯେ ତାଙ୍କର ପାଣ୍ଡିତ୍ୟ ଥିଲା, ସେଇ କଥା ଏଠି ଅଶୋକ ମହାପାତ୍ର ବି ଲେଖିଛନ୍ତି ଯେ ସେ ଉଚ୍ଚ ଶିକ୍ଷିତା ନଥିଲେ, କିନ୍ତୁ ବ୍ରହ୍ମବିଦ୍ୟାରେ ତାଙ୍କର ଗଭୀର ପ୍ରବେଶ ଥିଲା, ଡିଗ୍ରୀ ନଥିଲା। ତାପରେ ସେ ଯୋଉ କହିଲେ ଯେ ସେ ଅତ୍ୟନ୍ତ ପରୋପକାରୀ ଥିଲେ, ସେଇଥିରେ ଏଠି ଦେଖନ୍ତୁ, ସେ ଏଠି ଲେଖିଛନ୍ତି ଯେ ତାଙ୍କୁ ସେ ଏଠି ଲେଖିଛନ୍ତି ତାଙ୍କ ବହିରେ, ସେ ବିଭିନ୍ନ ସମୟରେ ତାଙ୍କର ଏଠି ସେ ଲେଖିଛନ୍ତି, ଡାକ୍ତରଖାନାରେ ରାତିରେ ଶୋଇବାକୁ ସେ ଘର କାମ କରି ରାତି 9ରେ ଯାଉଥିଲେ। ଯେକୌଣସି ସ୍ତ୍ରୀ ଲୋକ କଟକ ଡାକ୍ତରଖାନାରେ ପଡ଼ିଲେ ବୋଉ ସେଠାରେ ନାଇଟ୍ ଡ୍ୟୁଟି କରେ, ଲେଖିଛନ୍ତି ଅଶୋକ ମହାପାତ୍ର। ସେ ନେତ୍ରୀ ନଥିଲା ବୋଲି କାହିଁକି ଲେଖିଲେ? ନେତ୍ରୀ ନଥିଲେ, କିନ୍ତୁ ନେତ୍ରୀଙ୍କର କୌଣସି ଗୁଣ ତାର ନଥିଲା, କେବଳ ସେବା ଓ ତ୍ୟାଗ ପାଇଁ ଜନ୍ମ ନେଇଥିଲା। ଏଇ କଥା ତା ଦେହରେ ଲେଖା ହେଇଛି, ସେଟାକୁ ଉଦ୍ଧୃତି ମୁଁ କଲି। ଏବଂ ତାପରେ ମୁଁ ଏଇ ଯେତେବେଳେ ଇନ୍ଦିରା ଦିଦିଙ୍କ କଥା କହିସାରିଲା ପରେ ମୁଁ ଫୋନ କରିଥିଲି ଅଶୋକ ମହାପାତ୍ରଙ୍କୁ ନିଜେ। ମୁଁ କହିଲି, ଆପଣଙ୍କ ବିଷୟରେ ଯୋଉ ବହିରେ ଲେଖା ହେଇଛି, ବହିରେ ତ ବେଶୀ କିଛି ନାହିଁ ଆପଣଙ୍କୁ। ସେଠୁ ସିଏ ଅତ୍ୟନ୍ତ ଆଗ୍ରହର ସହିତ ମତେ କେତେକ କଥା କହିଲେ ଯୋଉଟା ସେ ବହିରେ ଲେଖିନାହାନ୍ତି, ଏବଂ ସେ କଥା ଗୁଡ଼ିକ ସେ ଅତ୍ୟନ୍ତ ଚୁମ୍ବକରେ ମତେ କହିଲେ, ତାକୁ ମୁଁ ଏଠି ଆପଣଙ୍କୁ ସୂଚେଇ ଦଉଛି। ସେ କହିଲେ ଯେ ଜଣେ, ଏଇଟା ଆମେ ସମସ୍ତେ ଜାଣିବା ଦରକାର ଯେ ଜଣେ ମହିଳା, ପ୍ରଥମ ପଏଣ୍ଟ ତାଙ୍କର, ଯେ ଜଣେ ମହିଳା ଯଦି ଆଗେଇ ଆସିବେ ଆମ ଏଇ ବ୍ରହ୍ମବିଦ୍ୟା କାମରେ ବା ଏଇ ଆଧ୍ୟାତ୍ମିକ କାର୍ଯ୍ୟରେ, ତାର କଣ କଣ ସୁଫଳ ହୁଏ, କଣ ଲାଭ ହୁଏ, ସେ ବିଷୟରେ ସେ ମତେ କହିଲେ। ମୁଁ ତାକୁ ଆଉ ଟିକେ ଭଲ ଭାବରେ ବୁଝେଇକି କହୁଛି। ସେ କହିଲେ ଯେ ତାଙ୍କ ଘରେ ଗୋଟେ ବାତାବରଣ ଥିଲା, କାହିଁକି ନା ଆମ ଯେତେବେଳେ ଦେଖୁଛେ ଆଜିର ଯାହା ଅବସ୍ଥା, ଯଦି ଆମ ଘରକୁ କିଏ ଆସୁଛନ୍ତି, ଆମେ କେହି କାହାକୁ ଆଜିକାଲି ସ୍ୱାଗତ କରୁନାହାନ୍ତି, କେହି ଚାହୁଁନାହାନ୍ତି କିଏ କାହା ଘରକୁ ଆସୁ। ଆମେ ସମସ୍ତେ ନିଜ ନିଜ ଲୋକଙ୍କ ଠାରୁ ଖୁବ ଜୋରରେ ଦୂରେଇ ଦୂରେଇ ଯାଉଛେ ଏବଂ ଏବେ ଯୋଉ ଡିଜିଟାଲ ଯୁଗ ହେଲାଣି, ସିଏ ବି ଆମକୁ ଶାରୀରିକ ଦୂରତା ବା ସାମାଜିକ ଦୂରତା କଥା ଆମକୁ ବି ଏଠି କରୋନା କାଳରେ କୁହାଗଲା ଯେ ସାମାଜିକ ଦୂରତା ବଜାୟ ରଖ, ଶାରୀରିକ ଦୂରତା ବଜାୟ ରଖ। ଶାରୀରିକ ଦୂରତା ବଢି ଯାଇଛି, କିନ୍ତୁ ସେତେବେଳେ ଶାରୀରିକ ଦୂରତା ନଥିଲା ଏବଂ ଆତ୍ମୀୟତା ଥିଲା। ତେଣୁ ସେଇ କଥା ସେ ଲେଖିଛନ୍ତି, ଜଣେ ମହିଳା ଯେତେବେଳେ ଏଥିରେ ଆଗେଇ ଆସନ୍ତି କଣ ହୁଏ ନା, ସେତେବେଳେ କଟକ ତେଲେଙ୍ଗା ବଜାରରେ ତାଙ୍କର ବାସଗୃହରେ, ସେଠିକି ମୁଁ ଯାଇଛି କେତେଥର, ମୁଁ କହିବି ଯେତେବେଳେ ମୋର ତାଙ୍କ ସହିତ ଅନୁଭୂତି ସମ୍ପର୍କରେ ଆଗକୁ କହିବି। ସେଠି ରାଧା ବର୍ନିୟର, ରୋହିତ ମେହତା, ବନାରସରୁ, ଆଡେୟାରରୁ ବିଭିନ୍ନ ବକ୍ତାମାନେ ଆସୁଥିଲେ। ସେତେବେଳେ ତ ହୋଟେଲର ବ୍ୟବସ୍ଥା ବା ସେ ବ୍ୟବସ୍ଥା ନଥିଲା, ସେ କଲଚର ନଥିଲା। ସେଇ ଘରେ ରହୁଥିଲେ ଏବଂ ସମସ୍ତଙ୍କୁ ସେଇ ଛୋଟ ଘର ଭିତରେ ଏବଂ ସେଭଳି ଯୋଉ ବ୍ୟବସ୍ଥା ଭିତରେ ସମସ୍ତେ ରହୁଥିଲେ। ଯାହା ଫଳରେ କଣ ହେଲା, ଘରେ ଗୋଟେ ବାତାବରଣ ସୃଷ୍ଟି ହେଇଥିଲା। ସେତେବେଳେ କାଳିଗଳିର ବ୍ରହ୍ମବିଦ୍ୟା ସମିତି ତିଆରି ହେଇନଥିଲା। ତାଙ୍କ ଘରେ ସେଠି ସଭା କାର୍ଯ୍ୟ ହଉଥିଲା, ସେଇଠି ଲୋକମାନେ ଆସୁଥିଲେ। ସେଠି ଶ୍ରୀପତି ମିଶ୍ର, ଆମର ଆସୁଥିଲେ, ରାମଚନ୍ଦ୍ର ରଥ, ଆମର ଶରତ ମିଶ୍ର, ମହେନ୍ଦ୍ର ମିଶ୍ର, ଏମାନେ ସବୁ ଆସୁଥିଲେ। ସେଠି ଗୋଟେ ବାତାବରଣ ସୃଷ୍ଟି ହେଇଥିଲା। ତେଣୁ ଅର୍ଥାଭାବ ବି ଥିଲା ସେତେବେଳେ, ସରକାରୀ କର୍ମଚାରୀ ମାନେ ବହୁତ କମ ପଇସା ଦରମା ପାଉଥିଲେ। ସେଇ ଭିତରେ ବହି ଲେଖା ହଉଥିଲା, ବହି ପଢା ହଉଥିଲା ଏବଂ ଗୋଟେ ବାତାବରଣ ସୃଷ୍ଟି ହେଇଥିଲା, କାହିଁକି ନା ଜଣେ ମହିଳା ଆଗରେ ଥିଲେ ବୋଲି। ଏବଂ ସେଇଠି ଗୋଟେ ଜଣେ ମହିଳା ଏଥିରେ ଆଗରେ ଥିଲେ ସେ ତାର ଲାଭ ମିଳେ। ଏବଂ ପରବର୍ତ୍ତୀ ସମୟରେ ଲୋକନାଥ ମହାପାତ୍ର ଏଇ ଥିଓସଫିକାଲ ସୋସାଇଟିରେ ଆସିବା ଏବଂ ସକ୍ରିୟ ଭାବରେ ଥିଓସଫିକାଲ ସୋସାଇଟି କାଳିଗଳିରେ, କଟକ ଲଜରେ ସମ୍ପାଦକ ଭାବରେ କାର୍ଯ୍ୟ ତୁଲେଇବା ଏବଂ ସେତେବେଳେ ତାଙ୍କର ବଡ ଝିଅ ତାଙ୍କର ସେ ମୃତ୍ୟୁ ହେଇଥିଲା ଏବଂ ସେ ଅତ୍ୟନ୍ତ ସେତେବେଳେ ଯୋଉ ଅବସ୍ଥାରେ ଥିଲେ, ତାଙ୍କୁ କୁହାଯାଇପାରିବ ଯେ ଏଇ ଥିଓସଫି, ଏଇ ବ୍ରହ୍ମବିଦ୍ୟା, ଏଇ ସାହିତ୍ୟ, ଏଇ ପାଠ ତାଙ୍କୁ ଅନେକାଂଶରେ ତାଙ୍କୁ ସେଇ ଯୋଉ ଦୁଃଖରୁ ମୁକୁଳେଇ ପାରିଥିଲା। ପରବର୍ତ୍ତୀ ସମୟରେ ତାଙ୍କର ସହଧର୍ମିଣୀ ଲୋକନାଥ ମହାପାତ୍ରଙ୍କର ଅମୀୟ ମହାପାତ୍ର ବହୁ ଭାବରେ ଥିଓସଫି କାର୍ଯ୍ୟରେ ନିଜକୁ ନିୟୋଜିତ କଲେ, ବିଶେଷ କରିକି TOS କାର୍ଯ୍ୟ କଲେ। ତେଣୁ ମୂଳ ଜିନିଷଟି କୋଉଠି ଥିଲା? ମୂଳ ଜିନିଷଟି ଥିଲା ଶୈଳବାଳା ମହାପାତ୍ରଙ୍କର ଏଥିପ୍ରତି ଯୋଉ ଉତ୍ସର୍ଗୀକୃତ ମନୋଭାବ ବା ଗୋଟିଏ ନିଷ୍ପତ୍ତି ଯେ ମୁଁ ମୋ ଜୀବନର ଶେଷ ନିଶ୍ୱାସ ଯାଏଁ ଥିଓସଫି ପ୍ରତି ମୋ ଉତ୍ସର୍ଗୀକୃତ ଭାବରେ କାର୍ଯ୍ୟ କରିବି। ଏବଂ ସେଇ ଯୋଉ ଗୋଟିଏ ସେ କେତେ ପିଢିକି ଏଥିରେ ଏକାଠି କରିଦେଲା। ତା ପରବର୍ତ୍ତୀ ସମୟରେ ଅଶୋକ ମହାପାତ୍ର ଆସିଲେ। ଅନ୍ୟମାନେ ଯୋଉମାନେ ଥିଓସଫିକାଲ ସୋସାଇଟିର ସଦସ୍ୟ ହେଇନାହାନ୍ତି, ସେମାନେ ଯେ ବ୍ରହ୍ମବିଦ୍ୟା ସାହିତ୍ୟ ବା ବ୍ରହ୍ମବିଦ୍ୟାର ଅଧ୍ୟୟନ କରିନାହାନ୍ତି ଏବଂ ନିଜ ଜୀବନକୁ ସଜାଡ଼ି ନାହାନ୍ତି ତା ନୁହେଁ। ବହୁ ଭାବରେ ପ୍ରତ୍ୟକ୍ଷ ଭାବରେ ହେଉ କି ପରୋକ୍ଷ ଭାବରେ ହେଉ, ଶୈଳବାଳା ମହାପାତ୍ରଙ୍କର ଆସିବା ଫଳରେ କେତେ ଆଡ଼କୁ ଏଇ ବ୍ରହ୍ମବିଦ୍ୟାର ଯୋଉ ଅମୃତ ପସରିଗଲା, ଚାରିଆଡ଼କୁ ଯାଇପାରିଲା ଜଣିଏ ଲୋକର ନିଷ୍ପତ୍ତି ଫଳରେ। ତେଣୁ ଆମେ ସମସ୍ତେ ଏଟାକୁ ଘର ଭିତରେ, ପରିବାର ଭିତରେ ସମସ୍ତଙ୍କୁ ଆମେ କେମିତି ଏଇଟା ଗୋଟେ ସେଥିରୁ ଆମେ ଉଦାହରଣ ନେଇପାରିବା, ଆମେ ସେଥିରୁ ନେଇପାରିବା ଯେ ସମସ୍ତେ ଯଦି ମିଶିକି ଆମେ ଏଥିରେ କାର୍ଯ୍ୟ କରିବା, ତାର ସୁଦୂର ପ୍ରସାରୀ ସୁଫଳ ଆମକୁ ମିଳିପାରିବ। ତାପରେ ସେ ଗୋଟେ କଥା ମତେ କହିଲେ, ମୁଁ ଯେତେବେଳେ କଥା ହଉଥିଲି, ମୁଁ ତାଙ୍କ କଥାକୁ ବି ରେକର୍ଡିଂ କରିକି ରଖିଛି, ଅଶୋକ ମହାପାତ୍ରଙ୍କ ସହିତ ମୋର ବାର୍ତ୍ତାଳାପ ଯାହା ହେଇଥିଲା। ସେ କହିଲେ ତାଙ୍କର ଗୁରୁଙ୍କ ପ୍ରତି ଅନୁରକ୍ତି ଥିଲା, ସେଟା ତ ଥିଲା, କିନ୍ତୁ ସିଏ ଗୋଟେ କଥା କହିଲେ ଯୋଉଟା କି ମୁଁ ଜାଣିନଥିଲି, ତାଙ୍କଠୁ ଶୁଣିଲି। ସେ କହିଲେ କି ସେ ଗୁରୁଙ୍କର ନାଁ ଧରୁନଥିଲେ। ଅର୍ଥାତ୍ ଆମେ ଯେମିତି କଥାବାର୍ତ୍ତା କଲାବେଳେ ମାଷ୍ଟର୍ସ କୁଥୁମି, ମାଷ୍ଟର୍ସ ମୌର୍ଯ୍ୟ ଆମେ ଏମିତି କହିଦଉଛୁ ଲୁଜଲି, ସେ କେବେ ତାଙ୍କ ନାଁ ଉଚ୍ଚାରଣ କରୁନଥିଲେ। ଅର୍ଥାତ୍ ଯେମିତି ଆମର ଓଡ଼ିଆ ଚଳଣିରେ ଜଣେ ବୋହୂ ତାଙ୍କର ବରିଷ୍ଠ ଲୋକମାନଙ୍କର, ବୟସ୍କ ଲୋକମାନଙ୍କର ନାଁ ଧରନ୍ତିନି, ଅତ୍ୟନ୍ତ ସମ୍ମାନର ସହିତ ତାଙ୍କୁ ସେ ତାଙ୍କ ପ୍ରତି ବ୍ୟବହାର ପ୍ରଦର୍ଶନ କରିଥାନ୍ତି, ଶୈଳବାଳା ମହାପାତ୍ର ସେଇଭଳି ବ୍ୟବହାର ପ୍ରଦର୍ଶନ କରୁଥିଲେ। ଅତ୍ୟନ୍ତ ତାଙ୍କର ଅନୁରକ୍ତି, ଭକ୍ତି ଏବଂ ଭଲ ପାଇବା, ସମ୍ମାନ ମାଷ୍ଟର୍ସଙ୍କ ପ୍ରତି ଥିଲା। ସେ ଗୋଟେ ଦିଗ। ଆଉ ଗୋଟେ କଥା ସେ କହିଲେ, ଅଶୋକ ମହାପାତ୍ର କହିଲେ, ସେଟା ମୁଁ ଅନୁଭବ କରିଛି, ଆଉ ଯୋଉମାନେ ଶୈଳବାଳା ମହାପାତ୍ରଙ୍କ ସଂସ୍ପର୍ଶରେ ଆସିଛନ୍ତି ସେମାନେ ବି ନିଶ୍ଚୟ ଅନୁଭବ କରିଥିବେ, ତାଙ୍କର ନିଜର ପର୍ସନାଲ ଡିଜାୟାର ବୋଲି କିଛି ନଥିଲା। ଅର୍ଥାତ୍ ତାଙ୍କର କାମନା ବାସନାର ସିଏ ଉଚ୍ଚରେ ଥିଲେ, ଉର୍ଦ୍ଧ୍ୱରେ ଥିଲେ। ତାଙ୍କୁ କୌଣସି ଗୋଟେ କଥାରେ ଆପଣ ତାଙ୍କୁ ଖୁସି ଦେଇପାରିବେ ନାହିଁ। କେବଳ ଯଦି ଆପଣ ଥିଓସଫି ସମ୍ବନ୍ଧରେ କିଛି କହିବେ, ତାଙ୍କୁ ଆପଣ ଖୁସି ଦେଇପାରିବେ। ଯଦି ଆପଣ କହିବେ ଯେ ମୁଁ ବହି ପଢିଲି, ଏଇଟା ମତେ ଭଲ ଲାଗିଲା, ଆପଣ ଦେଖିବେ ତାଙ୍କ ଆଖିର ଝଲକ ଅଲଗା ହବ, ତାଙ୍କର ହସ ଅଲଗା ହବ ଏବଂ ସେ ଅତ୍ୟନ୍ତ ଆନନ୍ଦିତ ହେବେ। ଅନ୍ୟ କଥାରେ ସିଏ ତାଙ୍କୁ ବିଶେଷ କିଛି ସିଏ ଅନୁଭବ କରୁନଥିଲେ, ଯୋଉଟା କି ଅଶୋକ ମହାପାତ୍ର କହିଲେ ମତେ, କହିଲେ ଯଦି ଆମେ ତାଙ୍କୁ ଗୋଟେ ଶାଢୀ କିଣିଦବୁ ସେଥିରେ ସିଏ ବିଶେଷ ଆନନ୍ଦିତ ବା ଖୁସି ହେବେନି, ବା ଶାଢୀ କିଣିକି ତାଙ୍କୁ ଆମେ ଖୁସି କରେଇ ପାରିବୁନି, ବା ସେଇଭଳି କିଛି ଦେଇକି ଆମେ ତାଙ୍କୁ ଖୁସି କରେଇ ପାରିବୁ। କିନ୍ତୁ ଥିଓସଫି ସମ୍ବନ୍ଧରେ ଯଦି କିଛି ଆମେ କଲୁ ଆମେ ଖୁସି ଦେଇପାରିବୁ। ସେ ସେଇ କଥାରେ କହିଲେ ଯେ ପ୍ରଥମେ ଯୋଉ ଆଡେୟାର ଯାଇଥିଲେ ଅଶୋକ ମହାପାତ୍ର ଏବଂ ଅନେକ, ଖାଲି ସେ ଅଶୋକ ମହାପାତ୍ର ନୁହନ୍ତି, ଆମ କଟକରୁ ମୁଁ ଜାଣିଛି ବହୁତ ଲୋକଙ୍କୁ ପ୍ରଥମ ଥର ପାଇଁ ସେ ଆଡେୟାର ନେଇକି ଯାଇଥିଲେ ଶୈଳ ମାଉସୀ। ଏବଂ ଖାଲି ନଉନଥିଲେ, ଶ୍ରଦ୍ଧାର ସହିତ ନେଉଥିଲେ, ଖାଇବା ପିଇବାକୁ ଦଉଥିଲେ, ମାନେ ଯେମିତି ଗୋଟେ ଛୋଟ ଛୁଆକୁ ତା ମା ଜଗିକି ରହେ, ସେ ସେଇଭଳି ଭାବରେ ସମସ୍ତଙ୍କୁ ଶ୍ରଦ୍ଧାର ସହିତ ନେଉଥିଲେ। ଏବଂ ତାଙ୍କର ଉଦ୍ଦେଶ୍ୟ ରହୁଥିଲା, ମୁଁ ଅନୁଭବ କରିଛି, କାରଣ ସିଏ ପରବର୍ତ୍ତୀ ସମୟରେ ଦୁଇଥର ପଇସା ଦେଇଥିଲେ, ଯେତେବେଳେ ସେ କହିଲେ କି ଯୋଉମାନେ, ଆମେ ଯେତେବେଳେ ମୁଁ ଷ୍ଟୁଡେଣ୍ଟ ଥିଲି, ଆମ ପାଖରେ ତ ପଇସା ପତ୍ର ନଥିଲା, ସେ ଚାହୁଁଥିଲେ ଯୋଉମାନେ ଥିଓସଫିକାଲ ସୋସାଇଟି ବ୍ରହ୍ମବିଦ୍ୟାର ଯୋଉ ମୁଖ୍ୟାଳୟ ଆଡେୟାରରେ ଅଛି ସେଠିକି ଯାଆନ୍ତୁ, ଅନ୍ତତଃ ଥରେ ଦେଖି ଆସନ୍ତୁ ସେଠିକାର ବାତାବରଣ କେମିତି ଏବଂ ସେଠି କେମିତି ଆମର ଗୁରୁମାନେ ରହିଛନ୍ତି, ମାଷ୍ଟର୍ସ ମାନଙ୍କର ଗୋଟେ ତରଙ୍ଗ ଅଛି ଏବଂ ଅତ୍ୟନ୍ତ ଗୋଟେ ବିରଳ ସେ ଜାଗା, ସେଠିକି ଯାଆନ୍ତୁ। ଏବଂ ଗଲା ଫଳରେ ତାଙ୍କର ଏଇ ଯୋଉ ବିଶ୍ୱାସ ବା ଏଇ ଯୋଉ ଥିଓସଫିକାଲ ସୋସାଇଟି ପ୍ରତି ଯୋଉ ତାଙ୍କର ଭଲ ପାଇବା ବଢୁ ଏବଂ ସେମାନେ ସକ୍ରିୟ ଭାବରେ କାମ କରନ୍ତୁ। ତେଣୁ ଏଇଥିପାଇଁ ଅଶୋକ ମହାପାତ୍ର ପ୍ରଥମ ଥର ପାଇଁ ତାଙ୍କୁ ସେ ନେଇଥିଲେ। ସେତେବେଳେ ତାଙ୍କ ସହିତ ଅଶୋକା ଘୋଷ ଯାଇଥିଲେ, ଇନ୍ଦିରା ଦିଦି ଯାଇଥିଲେ, ଏଭଳି ସବୁ ଅନେକ ଯାଇଥିଲେ। ସେ କଥା ସେ କହିଛନ୍ତି ଯେ ଆଡେୟାରକୁ ସେ ନେଉଥିଲେ, ଖାଲି ତାଙ୍କୁ ନେଇନାହାନ୍ତି, ଅନେକ ଲୋକଙ୍କୁ ନେଇଛନ୍ତି। ପରବର୍ତ୍ତୀ ଆଉ ଗୋଟେ ବିଷୟରେ ମୁଁ ଉଲ୍ଲେଖ କରୁଛି, ପୁସ୍ତକ ଯେ ସେ ଲେଖିଛନ୍ତି ବ୍ରହ୍ମବିଦ୍ୟା, ଲୋକ ଦୁଃଖ ପାଏ କାହିଁକି, ପରଲୋକ, ପୁନର୍ଜନ୍ମ, ଆଧ୍ୟାତ୍ମିକ ପୁନର୍ଜାଗରଣ, ଯୋଉଟା କି ଶୈଳବାଳା ମହାପାତ୍ର ଓ ସୁଷମା ସାହୁ ମିଶିକି ଲେଖିଛନ୍ତି, କର୍ଣ୍ଣେଲ ଅଲକଟ, ଏଇଭଳିଆ ବହି ଲେଖିଛନ୍ତି। ଏବଂ ଆଉ ଗୋଟେ କଥା ଏଠି ଯେ କଟକ କାଳିଗଳିକୁ ସେ ନିଜ ହାତରେ ଗଢିଥିଲେ କହିଲେ ଭୁଲ ହବନି, କାରଣ ଯେତେବେଳେ ସେ ଘର ତିଆରି ହଉଥିଲା, ଘରେ ଜଗିକି ସେଠି ଇଟା ବାଲି ସିମେଣ୍ଟ ତାକୁ ଜଗିବା, ନିଜ ଘର କାମ କରିକି ତାକୁ ଛାଡିକି ଆସିବା, ଏବଂ ତାକୁ ସେ ଜଗୁଥିଲେ, ଦେଖୁଥିଲେ। ଏବଂ ତାଙ୍କ ପ୍ରତି, ସେଇ କଟକ ପ୍ରତି ତାଙ୍କର ଗୋଟେ ମମତା ଥିଲା, ନିଜ ପିଲା ଭଳିଆ ଗୋଟେ ମମତା ଥିଲା। କେତେଥର କହିଛନ୍ତି, ମୁଁ ବି ତାଙ୍କ ପାଖରେ ଶୁଣିଛି, କେତେଥର ସେ କହିଛନ୍ତି ଯେ ଯଦି ମୁଁ ମୋର ମୃତ୍ୟୁ ବେଳକୁ ମୋର ଥରେ ମତେ ନେଇକି ମୋର ମର ଦେହକୁ ସେ କାଳିଗଳି ପାଖରେ ନେଇକି ସେଠି ବୁଲେଇ ଆଣିବ। ଏବଂ ସେଟା ସିଏ କାହା ଭାଷାରେ କହିହବନି ଯେଭଳି ଭାବରେ ତାଙ୍କର ଭଲ ପାଇବା ଥିଲା ବ୍ରହ୍ମବିଦ୍ୟା ପ୍ରତି ଏବଂ କାଳିଗଳି ପ୍ରତି। ଦୁଃଖ ଗୋଟେ ଥିଲା ବୋଲି ଅଶୋକ ମହାପାତ୍ରଙ୍କ ସହିତ କଥା ହେଇକି ଭାଇନାଙ୍କ ସହିତ ମୁଁ ଜାଣିଲି। ସେ କହିଲେ ସେଟା ଗୋଟେ ଦୁଃଖ ମୁଁ କହିବିନି, ସେଟା ଗୋଟେ ମନ ଭିତରେ ତାଙ୍କର ସେଇ ଦୁଃଖଟା ଆମ ପାଇଁ କଲ୍ୟାଣକାରୀ ହେଇଛି। ଅଶୋକ ମହାପାତ୍ର ତାକୁ ଦୁଃଖ ବୋଲି କହିଛନ୍ତି। ଆମେ କଥାବାର୍ତ୍ତା ବେଳେ ତା ପାଇଁ ଆଉ କିଛି ଶବ୍ଦ ବ୍ୟବହାର କରାଯାଇ ପାରିଥାନ୍ତା, ଦୁଃଖ ନୁହଁ। ସିଏ ଭାବିଲେ ଯେ ଇଂରାଜୀ ଭାଷାରେ ବହି ପଢିବା ଏବଂ ତାକୁ ଯୋଉ ବହୁତ ଗୁଡିଏ ଗ୍ରନ୍ଥ ଆମର ଅଛି ତାକୁ ପଢିକି ବୁଝିବା ଏବଂ ଅଧ୍ୟୟନ କରିବା, ଏଟା ତାକୁ ଅସୁବିଧା ହଉଥିଲା। ତେଣୁ ସେଇଟା ଆଉ ଟିକେ ଭଲ ହେଇଥିଲେ, ଇଂରାଜୀ ଭାଷାର ଯୋଉ ଦଖଲ ଆହୁରି ଭଲ ହେଇଥିଲେ ତାଙ୍କୁ ଭଲ ହେଇଥାନ୍ତା, ଏଇଭଳି ଭାବନା ଟିକେ ତାଙ୍କ ଭିତରେ ସବୁବେଳେ ଥିଲା ବୋଲି ସିଏ ବହୁତ ଗୁଡିଏ ବହି ଅନୁବାଦ କରିଥିଲେ। ଯଦି ସେଟା ନଥାନ୍ତା ବୋଧେ ଏତେ ଗୁଡିଏ ବହି ଅନୁବାଦ ହେଇପାରିନଥାନ୍ତା। ତେଣୁ ଅନୁବାଦ ହେବାର ଆବଶ୍ୟକତା ରହିଛି। ପ୍ରତ୍ୟେକ ଆଞ୍ଚଳିକ ଭାଷାରେ ବ୍ରହ୍ମବିଦ୍ୟା ପହଞ୍ଚିବା ଦରକାର ଲୋକଙ୍କ ପାଖରେ। ଏଇଟା ଖାଲି ଶୈଳବାଳା ମହାପାତ୍ରଙ୍କର ନୁହେଁ, ଏଟା ବିଭିନ୍ନ କୋଣ ଅନୁକୋଣରେ ଭାରତ ବର୍ଷରେ ଲୋକମାନଙ୍କର ସେ ଅନୁଭବ ହେଇଛି। ସେଇଥିଲାଗି ବିଭିନ୍ନ ଭାଷାରେ, ଇଂରାଜୀରୁ ଓଡ଼ିଆରେ ହଉ କି କନ୍ନଡ଼ରେ ହଉ କି ତାମିଲ ହଉ, ଅନୁବାଦ କରାଯାଇଛି ଏବଂ ଲୋକମାନଙ୍କ ପାଖରେ ସେ ପହଞ୍ଚେଇଛନ୍ତି। ତେଣୁ ଶୈଳବାଳା ମହାପାତ୍ର ଜଣେ ଗୃହିଣୀ ହେଇ ଏବଂ ଘରର ସବୁ ଯାବତୀୟ କାମ କରିସାରିଲା ପରେ ସିଏ ସମୟ ପାଉଥିଲେ ଏବଂ ପାଇକି ଅନୁବାଦ କରୁଥିଲେ, ଲେଖୁଥିଲେ, ପଢୁଥିଲେ ଏବଂ ବ୍ରହ୍ମବିଦ୍ୟାର ଜଣ ପାଣ୍ଡିତ୍ୟ ସେ ହାସଲ କରିଥିଲେ। ଏଇ ଯୋଉ କଥା ଗୁଡ଼ିଏ ସେ ତାଙ୍କର ସହିତ କଥାବାର୍ତ୍ତା କରିକି ସେ କହିଲେ, ମୁଁ ତାକୁ ସବୁ ଲେଖିଛି। ଏବଂ ସେଟା ସିଏ ଏଇଠି ଯୋଉ ସେ କହୁଛନ୍ତି ତାଙ୍କର ଯୋଉ ଥିଲା କଟକ ପ୍ରତି ଅନୁରକ୍ତି ଥିଲା କି କଣ ଥିଲା, ସେଇଟା ଏଇଠି ସେ କହିଛନ୍ତି, ମୁଁ ଲେଖିଛି ଏଠି, ଦେଖେ ଗୋଟେ ମିନିଟ।
ସେ କଟକରେ ଯେତେବେଳେ ନାରାୟଣ ମହାପାତ୍ରଙ୍କର ଦେହାନ୍ତ ହେଲା, ସେଠି ଲେଖିଛନ୍ତି ଅଶୋକ ମହାପାତ୍ର ତାଙ୍କ ଉଇହ କଥାରେ ଲେଖିଛନ୍ତି, ନନା ଗଲା ପରେ ବୋଉ ବହୁତ ଦିନ ଏକୁଟିଆ କଟକରେ ରହିଥିଲା। ବୋଉର ଥିଓସଫି ପାଇଁ ବହୁତ ଦୁର୍ବଳତା ଥିଲା। ଥିଓସଫି ସଭ୍ୟଙ୍କ ସହ ସେ ଯେତେ ସୁଖୀ ରହୁଥିଲା, ଆଉ କେଉଁଠାରେ ସେପରି ଖୁସିରେ ରହୁନଥିବ। ରବି କକେଇ ରବିବାର ଦିନ ତାକୁ ବ୍ରହ୍ମବିଦ୍ୟା ଶାଖାକୁ ନେଉଥିଲେ ଓ ଫେରାଇ ଆଣୁଥିଲେ, ଏଥିରେ ଲେଖିଛନ୍ତି। ଯାହା ବି ହଉ, ଏସବୁ ବିଷୟରେ ବହୁତ କଥା ଲେଖା ହେଇଛି। ଏବେ ମୁଁ ମୋର ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ଯୋଉ ସମ୍ପର୍କ ଥିଲା, ମୁଁ ଯୋଉଟା ଅନୁଭବ କରିଥିଲି, ସେଟା ମୁଁ ଏଠି ଆପଣଙ୍କୁ କହିବି। ଏଠି ମୁଁ କହି ରଖେ, ସମ୍ଭବତଃ 1925 ମସିହାରେ ତାଙ୍କର ଜନ୍ମଗ୍ରହଣ ହେଇଥିଲା। ସେ ଜନ୍ମ ନେଇଥିଲେ ମୟୂରଭଞ୍ଜ ଜିଲ୍ଲାରେ ବାରିପଦା ନିକଟରେ ଏକ ଗ୍ରାମରେ, ମୁଁ ଜାଣିନି। ଏବଂ 2010 ମସିହାରେ ସେ ଦେହତ୍ୟାଗ କଲେ, ପାଖାପାଖି 85 ବର୍ଷ ବୟସରେ। ସେତେବେଳେ ପର୍ଯ୍ୟନ୍ତ ସେ 14-15 ବର୍ଷ ବୟସରେ ବିବାହ କରିଥିଲେ ଏବଂ ସରକାରୀ ଚାକିରି ନାରାୟଣ ମହାପାତ୍ର କରୁଥିବା ହେତୁ ବିଭିନ୍ନ ଜାଗାକୁ ତାଙ୍କର ଟ୍ରାନ୍ସଫର ହଉଥିଲା ଏବଂ ସେ ବିଭିନ୍ନ ଜାଗାକୁ ଯାଉଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସିଏ ଥିଓସଫି ସମ୍ପର୍କରେ ଆସିଲେ, ତାଙ୍କର ଏଇଟା ହିଁ ତାଙ୍କର ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଲା, ଏଇଟା ତାଙ୍କର ଜୀବନ ହେଲା, ଏଇଟା ତାଙ୍କର ପ୍ରାଣ ହେଲା ଏବଂ ଏଇଥିରେ ସିଏ ସମ୍ପୂର୍ଣ୍ଣ ଭାବରେ ନିଜକୁ ନିୟୋଜିତ କରିଥିଲେ। ସେଇଟା ହିଁ ତାଙ୍କର ସବୁଠୁ ବଡ଼ ଆଗ୍ରହ ଥିଲା। ଏବଂ ଗୋଟେ ବଡ଼ କଥା ଏଇଠି ମୁଁ କହି ରଖିବାକୁ ଚାହୁଁଛି ଆପଣମାନ ସମସ୍ତଙ୍କୁ ଯେ ଆମେ ସମସ୍ତେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆମର ଭଦ୍ରକରେ ଅଛି, ଯାଜପୁରରେ ଅଛି, ବିଭିନ୍ନ ଜାଗାରେ ଅଛି ଯେ ପୂଜ୍ୟ ପୂଜା ସଂସଦ ଭଦ୍ରକରେ ଅଛି, ଯାଜପୁରରେ ଅଛି ଏବଂ ବିଶେଷ କରି କଟକରେ ଯୋଉ ଉତ୍କଳ ସାହିତ୍ୟ ସମାଜ ଅଛି, ସେଥିରେ ସେମାନେ ସବୁବେଳେ କୌଣସି ନା କୌଣସି ଏକ ବରପୁତ୍ର ସାହିତ୍ୟିକ ସୃଜନଶୀଳ ସ୍ରଷ୍ଟାଙ୍କର ସେମାନେ ସବୁବେଳେ କରିଥାନ୍ତି, ତାଙ୍କର ଜନ୍ମଦିନ ପାଳନ କରିଥାନ୍ତି। ମୁଁ ସବୁବେଳେ ନିମନ୍ତ୍ରଣ ହୋଇ ଆଜୀବନ ସଦସ୍ୟ ହେଇଥିବା ହେତୁ ମୁଁ ଯାଏ ସେଠିକି। ତେଣୁ ଆମର ଯୋଉମାନେ ଅଛନ୍ତି, ଆମେ ଏଇଠି ମୁଁ ପ୍ରଦୀପ ମହାପାତ୍ରଙ୍କ ଜରିଆରେ ସମସ୍ତଙ୍କୁ କହି ରଖୁଛି ଯେ ଆମେ ସମସ୍ତେ ଗୋଟେ ବାହାର କରିବା ସମସ୍ତଙ୍କର ଜନ୍ମଦିନ, ଆମେ କିଛି ନହେଲେ ଆମେ ଡିଜିଟାଲ ମାଧ୍ୟମରେ ଆମେ ଜଣେଇ ପାରିବା, ଶୁଭେଚ୍ଛା ଜଣେଇ ପାରିବା ଯେ ଆଜି ଅମକଙ୍କର ଜନ୍ମଦିନ। ସେଇ ଦିନକ ପାଇଁ ଅନ୍ତତଃ ସେଇ ଯିଏ ଆମର ସ୍ମରଣୀୟ ବା ଆମର ଯାହାର ଆଦରଣୀୟ, ଯେଉଁମାନେ ଆମର କାମ କରିଛନ୍ତି, ଆମକୁ ପଥ ଦେଖେଇଛନ୍ତି ଏବଂ ଦୃଷ୍ଟାନ୍ତମୂଳକ ଭାବରେ ସେମାନେ କାମ କରିଛନ୍ତି, ତାଙ୍କୁ ଆମକୁ ଗୋଟେ ସ୍ମୃତିଚାରଣ କରିବା ପାଇଁ ଅବକାଶ ଆସିବ। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ମୁଁ ଏଇଠି କାହାକୁ କହି ରଖୁଛି ଯେ ମୁଁ ଯେତେବେଳେ କଟକ, ମୋ ଘର ଯାଜପୁରରେ, ମୁଁ କଟକ ଆସିଲି, ମୁଁ ମୋ କହିବାର କାରଣ ହେଉଛି ଯେ ଆମେ କେମିତି ଆମର ମୂଳ ଉଦ୍ଦେଶ୍ୟ କ'ଣ, ଯେ ଆମେ ଯେମିତି କହିଲେ ଯେ ଶୈଳ ମାଉସୀ ସେ ତାଙ୍କର ଜୀବନକୁ ଉତ୍ସର୍ଗ କରିଥିଲେ। କ'ଣ ପାଇଁ ଉତ୍ସର୍ଗ କରିଥିଲେ? ସେ ଜାଣିଲେ ଯେ ମଣିଷ ଜୀବନର ପ୍ରକୃତ କାର୍ଯ୍ୟ କ'ଣ। ମଣିଷ ଜୀବନର ପ୍ରକୃତ କାର୍ଯ୍ୟ ହେଉଛି ନିଜକୁ ଅତ୍ୟନ୍ତ ପବିତ୍ର କରି କେମିତି ଆମେ ଆମର ପ୍ରକୃତ ଯୋଉ ଯାତ୍ରା, ପ୍ରକୃତ ଯୋଉ ଗନ୍ତବ୍ୟସ୍ଥଳ, ପ୍ରକୃତ ଲକ୍ଷ୍ୟ ଆଡ଼କୁ ଯିବା ଏବଂ ନିଜର ଆଧ୍ୟାତ୍ମିକ ବିକାଶ କରିବା, ସେଇଟା ହେଉଛି ପରମ ଲକ୍ଷ୍ୟ। ସେଇଟା ଗୋଟେ ମହାଯାତ୍ରା, ପବିତ୍ର ଯାତ୍ରା। ସେଇ ଯାତ୍ରାରେ ସେ ନିଜେ ସାମିଲ ରହିକି ଅନ୍ୟକୁ ସାମିଲ କରୁଥିଲେ। ତେଣୁ ଯେତେବେଳେ ମୁଁ ଆସିଲି କଟକ, ମୁଁ ତ ଆମର କେତେବେଳେ ଜାଣିନଥିଲି। ମୁଁ ତ ଲେଖିଛି ଏଇଠି ଯେ ଥିଓସଫି, ମୁଁ ଏଇଠି ଗୋଟେ ଲେଖିଛି, ତାଙ୍କ ଆମର ଯୋଉ ସ୍ମରଣିକା ବାହାରିଥିଲା ସେଠି ଗୋଟେ ପଦେ ଖାଲି ମୁଁ ଲେଖୁଛି। ଏଇଠି ମୁଁ ଲେଖିଛି, ଥିଓସଫି ଶବ୍ଦଟି ପ୍ରଥମେ କେବେ ଶୁଣିଲି ମନେ ନାହିଁ, ତେବେ କେଉଁ ପ୍ରେରଣା ବଳରେ ଆଉ କେମିତି ଥିଓସଫିକାଲ ସୋସାଇଟି କାଳିଗଳି କଟକ ଶାଖା ସହ ଘନିଷ୍ଠ ହୋଇଗଲି ସବୁ ମନେ ଅଛି। ଏଇଠି ମୁଁ ଅନେକ ଲୋକଙ୍କ କଥା ଲେଖିଛି, ସେଇଠି ମୁଁ ଶୈଳବାଳା ମହାପାତ୍ରଙ୍କ ବିଷୟରେ ଦୁଇ ଧାଡ଼ି ଲେଖିଛି। କାହିଁକି ନା ଶୈଳବାଳା ମହାପାତ୍ର ଯେତେବେଳେ ଏଠି ଆମର ଯେତେବେଳେ ମୁଁ ଆସିଲି, ମୁଁ ସିଏ ଆମକୁ ଆମେ କଣ ଦେଖିଥିଲୁ, ମୁଁ ତ ବହୁତ ଡେରିରେ ଆଡେୟାର ଯାଇଥିଲି ଏବଂ ସୋସାଇଟିର ଘର ଏମିତି ଗୋଟେ ଅତ୍ୟନ୍ତ ଆକର୍ଷଣୀୟ ଘର ବା ଆକର୍ଷଣୀୟ ବହି ବା ସେମିତି କିଛି ନଥିଲା ଯିଏକି ଯାହାକୁ ଆମେ ଗୋଟେ ନୂଆ ଲୋକକୁ ଧରି ରଖିପାରିବା। କିନ୍ତୁ ମତେ ଦେଖା ହେଇଥିଲା ଶୈଳବାଳା ମହାପାତ୍ରଙ୍କ ଭଳି ଆଉ ମୁଷ୍ଟିମେୟ ଜଣେ ଦି ଜଣ ଯେଉଁମାନେ ଥିଲେ, ତାଙ୍କର ନିଷ୍ଠା, ତାଙ୍କର ଆନୁଗତ୍ୟ ଏବଂ ତାଙ୍କର ଆଗ୍ରହ, ଶ୍ରଦ୍ଧା, ଭଲ ପାଇବା, ପ୍ରେମ, ଏଗୁଡା ଦେଖିକି ଆମକୁ ଲାଗୁଥିଲା ଯେ କଣ ଏଥିରେ ସଂସ୍ଥାରେ ଅଛି, 7 8 ଜଣ 10 ଜଣ ଆସୁଛନ୍ତି, ତଳେ ଗୋଟେ ଦରି ପକେଇକି ବସୁଛନ୍ତି, ଆଲୋଚନା କରୁଛନ୍ତି। ସେତେବେଳକୁ ବିଭିନ୍ନ ସଂସ୍ଥା ଥିଲା ଏବଂ ସେତେବେଳେ ସକ୍ରିୟ ଭାବରେ ବହୁତ ଆଧ୍ୟାତ୍ମିକ ସଂସ୍ଥା କଟକରେ କାର୍ଯ୍ୟ କରୁଥିଲା। ମୁଁ ଆଜିକି 25-30 ବର୍ଷ ତଳର କଥା କହୁଛି। ସେତେବେଳେ ଦେଖିଲି, ସେଇଟାକୁ ଦେଖିକି ଆମେ ସମସ୍ତେ ସେଠି ରହିଲୁ ଯେ। ତେଣୁ ଖାଲି ସେତିକି ନୁହେଁ, ପୂର୍ଣ୍ଣମାସୀ ପଟ୍ଟନାୟକ ବି ଆମର ଏଇ ବହିରେ ଲେଖିଛନ୍ତି, ଆମର ଯୋଉ କଟକର ଯୋଉ ସ୍ମରଣିକା ବାହାରିଥିଲା, ସେ ସେଥିରେ ଲେଖିଛନ୍ତି ଯେ ମୁଁ ଅଷ୍ଟମ ଶ୍ରେଣୀରେ ପଢୁଥିଲି ସେତେବେଳେ ମୁଁ ଏଇଠି ଆମର ଯୋଉ ବହି ଗୋଟେ ଅଛି, ସେ ବହିଟା ଲେଖିଥିଲେ, ସେ ଲେଖିଥିଲେ, ତାଙ୍କ ବହିରେ ସେ ଲେଖିଛନ୍ତି, ମୁଁ ହାଇସ୍କୁଲରେ ପଢୁଥିବା ସମୟରେ ମୋର ପିତା ଦିବଙ୍ଗତ ଖଗେଶ୍ୱର ରାଉତରାୟ ଶୈଳବାଳା ମହାପାତ୍ରଙ୍କ ଲିଖିତ ବ୍ରହ୍ମବିଦ୍ୟା ପୁସ୍ତକଟି ମତେ ପଢିବାକୁ ଦେଇଥିଲେ। ସେଇ ପୁସ୍ତକଟିର ଅତ୍ୟନ୍ତ ଆଗ୍ରହ ସହିତ ମୁଁ ପଢିଲି। କର୍ମ ଓ ପୁନର୍ଜନ୍ମ ପରିଚ୍ଛେଦ ଉପରେ ଦୃଷ୍ଟି ପଡ଼ିଲା। ଆମୂଳଚୂଳ ପାଠ ପଢିଲେ। କେତେକ ବିଷୟବସ୍ତୁ ଯଦିଓ କଷ୍ଟକର ଥିଲା, କିନ୍ତୁ ସେ ପଢିଲେ। ପରବର୍ତ୍ତୀ କାଳରେ ବ୍ରହ୍ମବିଦ୍ୟା ସମିତିରେ ଯୋଗ ଦେବା ପାଇଁ ଅନେକାଂଶରେ ତାହା ସାହାଯ୍ୟ କରିଥିଲା ଏବଂ ବ୍ରହ୍ମବିଦ୍ୟା ସିଦ୍ଧାନ୍ତ ପ୍ରତି ତାଙ୍କର ଆଗ୍ରହ ସୃଷ୍ଟି ହେଇଥିଲା ବୋଲି ସେ ଲେଖିଛନ୍ତି। ଏବଂ ବିଶେଷ କରିକି ମୁଁ ମଧ୍ୟ ଯେତେବେଳେ ସୋସାଇଟିରେ ସେମିତି କିଛି ଗୋଟେ ଆକର୍ଷଣ ପ୍ରଲୋଭନ ଆମ ଭଳିଆ ଯୋଉ ନୂଆ ପିଲାମାନଙ୍କ ପାଇଁ ନଥିଲା, କିନ୍ତୁ ଯେତେବେଳେ ଏଇଭଳି ବ୍ୟକ୍ତିତ୍ୱଙ୍କୁ ଆମେ ଦେଖିଲୁ ଯେ ସେମାନେ କେମିତି ଆଗ୍ରହର ସହିତ ଦେହ ଖରାପ ଥିଲେ ବି ଆସିକି ରିକ୍ସାରେ ଆସିକି ହଉ, କାହା ଜରିଆରେ ଆସିକି ହଉ, କିଏ ଆଣିକି ହଉ, ତାଙ୍କୁ ଧରିକି ଜଣେ ଜଣେ ଆଣୁଥିବେ, ସେ ଚାଲି ପାରୁନଥିବେ ଠିକ ଭାବରେ, ଆସିକି ବସୁଥିବେ ଏବଂ ଚୁପ୍ କିଣି ବସିକି ଶୁଣୁଥିବେ ଏବଂ ଅତ୍ୟନ୍ତ ଆଗ୍ରହର ସହିତ ଆସୁଥିବେ ଏବଂ ଯାଉଥିବେ। ଦେଖିକି ଆମକୁ ଲାଗୁଥିଲା ଏ କଣ ଏତେ ଆଗ୍ରହ କରୁଛନ୍ତି, ଏଥିରେ ଗୋଟେ କଣ ଅଛି ବୋଧହୁଏ। ଏବଂ ତା ପ୍ରତି ଆମର ଗୋଟେ ଆଗ୍ରହ ସୃଷ୍ଟି ହେଲା ଏବଂ ଗୋଟେ ଭଲ ପାଇବା ଏବଂ ଗୋଟେ ଅତ୍ୟନ୍ତ ପ୍ରଗାଢ଼ ସମ୍ମାନ ସୃଷ୍ଟି ହେଲା ଏବଂ ଆମେ ଆହୁରି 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 ଭିତରକୁ ଆସିଲୁ। ତେଣୁ ଏଇ ପରିପ୍ରେକ୍ଷୀରେ ମୋର କହିବା କଥା ଯେ ଯଦି ଆମେମାନେ ଉଦାହରଣ ବନିପାରିବା, କହିବା ଦରକାର ନାହିଁ। ଶୈଳବାଳା ମହାପାତ୍ର ଜଣେ ବଡ ବକ୍ତା ନଥିଲେ, ମୁଁ ତାଙ୍କର କେବେ କହିବାର ଶୁଣିନି, ଜମା କହନ୍ତିନି ସେ। କିନ୍ତୁ ଜଣେ ବକ୍ତା ଯେତେ ଭଲ କହିପାରୁ, ଯେମିତି କୁହାଯାଏ speech is silvery and silence is golden. ଜଣେ ଯେତେ ଭଲ କହୁ ସେ ସିଲଭର, କିନ୍ତୁ ଜଣେ ନ କହିକି ନିଜର ଆଚରଣରେ, ନିଜର ବ୍ୟବହାରରେ, ନିଜର କଥାବାର୍ତ୍ତାରେ, ନିଜର ଚାଲିଚଳନରେ ଯଦି ନିଜକୁ ସେଇ ଆଧ୍ୟାତ୍ମିକ ଭାବ ବା ତାର ଯୋଉ ରଙ୍ଗକୁ ସେ ଦେଖେଇ ଦେଇ ପାରିଲା, ତାହା ଅତ୍ୟନ୍ତ ଫଳପ୍ରଦ ଏବଂ ତାହା ନିଶ୍ଚିତ ଭାବରେ ଲୋକଙ୍କୁ ଆକର୍ଷଣ କରିବ, ଯୋଉଟା ତାଙ୍କ ପାଖରେ ହେଇଥିଲା। ଏବଂ ଆମେ ସମସ୍ତେ ଯୋଉମାନେ ଆସିଥିଲୁ ନୂଆ, ଆମକୁ ସେ ରଖେଇ ଦେଇ ପାରିଥିଲେ ତାଙ୍କର ଆଗ୍ରହ, ଶ୍ରଦ୍ଧା, ପ୍ରେମ ବଳରେ। ତାପରେ ଆଉ ଗୋଟେ କଥା ମୁଁ ଲକ୍ଷ୍ୟ କରିଛି ଯେ ସିଏ କଣ କରୁଥିଲେ, ତାଙ୍କର ଯୋଉ କାର୍ଯ୍ୟଶୈଳୀ ଥିଲା, ସିଏ ଗୋଟେ ସବୁବେଳେ ବହି ଗୁଡ଼ିକ ପ୍ରତି ସେ ଅତ୍ୟନ୍ତ ତାଙ୍କର ଆଗ୍ରହ ଥିଲା। ସେ ତ ଲେଖୁଥିଲେ, ଅନୁବାଦ କରୁଥିଲେ, ପଢୁଥିଲେ, ବହି ଗୁଡ଼ିକୁ ସିଏ ସଜେଇକି ରଖୁଥିଲେ ଏବଂ ତାକୁ ନମ୍ବର କରୁଥିଲେ। ପ୍ରତି ବର୍ଷ ଥରୁଟିଏ, ମୁଁ କେତେଥର ତାଙ୍କ କାମରେ ସାହାଯ୍ୟ କରିଛି, ସେଟା ଆମର ମିତାଲିନୀ ମହାପାତ୍ର ଏଇ ବହିରେ ଲେଖିଛନ୍ତି ଗୋଟେ, ସିଏ ବି ଗୋଟେ ଯୋଉ ଲେଖିଛନ୍ତି, ସିଏ ବି ଲେଖିଛନ୍ତି ଯେ ବହିକୁ କେମିତି ସେ ତାକୁ ସଫା କରୁଥିଲେ, ସେଥିରେ କଳା ଜିରା ଦେଇକି ତାକୁ ରଖୁଥିଲେ ଏବଂ ଛାତ ଉପରେ ନେଇକି ଶୁଖଉଥିଲେ, ପୁଣି ବହିକୁ ଆଣୁଥିଲେ। ସେଟା ମୁଁ ତାଙ୍କ ସହିତ କାମ କରିଛି। ଏବଂ ସେଇ କଥାଟା ମୁଁ ଏଇ ଯୋଉ ଆମର ଯୋଉ ବହିରେ ମୁଁ ଦୁଇ ଧାଡି ଲେଖିଛି, ସେଟାକୁ ମୁଁ ପଢି ଦଉଛି, ଭଲ ଲାଗିବ। ସେଟା ମୁଁ ତାଙ୍କ ସମ୍ପର୍କରେ ଲେଖିଥିଲି। ସେଠି ଲେଖିଥିଲି, ଲାଇବ୍ରେରୀ ସଜାଡ଼ିବା କାମ କିନ୍ତୁ ଅସମ୍ପୂର୍ଣ୍ଣ ଛାଡୁନଥିଲେ ଶୈଳବାଳା ମହାପାତ୍ର। ସବୁ ବହି ଝାଡି ଝୁଡି ଅନ୍ତତଃ ବର୍ଷକୁ ଥରେ ଛାତରେ ଶୁଖଉଥିଲେ ସେ। ଥିଓସଫି ପ୍ରତି ଅଗାଧ ଅନୁରକ୍ତି, ଭକ୍ତି, ନିଷ୍ଠା ଓ ସର୍ବୋପରି ଅସୀମ ଶ୍ରଦ୍ଧା ପାଇଁ ସେ ଥିଲେ ସମସ୍ତଙ୍କ ପ୍ରିୟ ଶୈଳ ମାଉସୀ। ଭୋଜି ଭାତ ହେଲେ ତାଙ୍କର ଆନନ୍ଦ ବହୁଗୁଣିତ ହୁଏ, ଯେତେବେଳେ ସେ ଠିକ ବଢାବଢି କଲାବେଳକୁ ଜଣକୁ ପଇସା ଦେଇ ପଠେଇ ଦିଅନ୍ତି ନେଇ ଆସିବାକୁ ମିଠା ବା ସେଇଭଳି ଆଉ କିଛି। ଆଜି ବି ଆଡେୟାର କନଭେନସନକୁ ଯିବା ପାଇଁ ସଦସ୍ୟମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ ନିମନ୍ତେ ଶୈଳ ମାଉସୀଙ୍କ ଦ୍ୱାରା ପ୍ରତିଷ୍ଠିତ ପାଣ୍ଠି ସହାୟକ ହେଉଛି। କୁଆଡ଼େ ଗଲ ହେ ମାଉସୀ? ଆଲମାରି ଭିତରେ ବନ୍ଦୀ ବହିମାନେ ଶ୍ରଦ୍ଧାଶୀଳ ପରଶ ଟିକେ ପାଇଁ ବିକଳ ହେଉଥିଲେ ବି କାହାର ସମୟ ନାହିଁ। ତେଣୁ ମୁଁ ଏଇ ପ୍ରସଙ୍ଗରେ କହିବାକୁ ଚାହେଁ ଯେ ଏଇଭଳି ଯୋଉ ବିରଳ ଲୋକମାନଙ୍କର ସହିତ ଆମେ କାର୍ଯ୍ୟ କରି ଆସିଛୁ ବା ଦେଖି ଆସିଛୁ, ଅତ୍ୟନ୍ତ ଗର୍ବିତ ଏବଂ ଭାଗ୍ୟବାନ ବୋଲି ମୁଁ ମନେ କରୁଛି। ଯେମିତି କୁହାଯାଏ, ଆମେ ସମସ୍ତେ ପଢିଛୁ, ଯୋଉମାନେ ଆମର ଏଠି ଅଛନ୍ତି ବା ଆମର ବହୁତ ଗୁଡ଼ିଏ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, କୁହାଯାଏ ଯେ ପ୍ରତ୍ୟେକ ଆତ୍ମା ଯେତେବେଳେ ତାର ଶରୀର ଛାଡେ, ତାକୁ ତାର ଆଗରେ ତାର ଜୀବନ, ସେଇ ଯୋଉ ଇନକାର୍ନେସନର, ଏଇ ଜନ୍ମର ବହୁ ବହୁ ଘଟଣାବଳୀ ତା ଆଗରେ ଉଦ୍ଭାସିତ ହୁଏ, ଦେଖେ ସିଏ। ଅତ୍ୟନ୍ତ ଯେତେ ଯେତେ କାର୍ଯ୍ୟ କରିଥିଲେ ବି ଯଦି ଆପଣ କାହାର ମନରେ ଶ୍ରଦ୍ଧା, ଭଲ ପାଇବା, ପ୍ରେମ ଏ ଭାବ ସୃଷ୍ଟି କରିପାରିଛନ୍ତି ଏବଂ ଅତ୍ୟନ୍ତ ଯେତେ ବଡ଼ ବଡ଼ କାମ ଭୌତିକ ଜଗତରେ କରିଥିବେ, ସେ ଯେତେ ଗୁରୁତ୍ୱପୂର୍ଣ୍ଣ ମନେ ହେଉଥିଲେ ବି ତାହା ନଗଣ୍ୟ ଯଦି ଆଧ୍ୟାତ୍ମିକ ଦୃଷ୍ଟିରେ ଦେଖିବେ। ଯଦି ଆପଣ ନିରଳସ ଭାବରେ ଗୋଟିଏ ଲୋକକୁ ମାର୍ଗ ଦେଖେଇ ପାରିଛନ୍ତି ଏବଂ ତାର ଜୀବନକୁ ପରିବର୍ତ୍ତନ କରିବା ପାଇଁ ସହାୟକ ହେଇପାରିଛନ୍ତି, ତାଠୁ ବଡ଼ କଥା କିଛି ନୁହଁ। ଯୋଉଟାକି ଶୈଳବାଳା ମହାପାତ୍ରଙ୍କର ଉପସ୍ଥିତିରେ ଆମେ ସେଟା ଅନୁଭବ କରୁଥିଲୁ। ଯୋଉଟା ଇନ୍ଦିରା ଦିଦି କହିଲେ, ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ସେମାନେ କହିବେ ଯେ କେତେ ଭଲ ପାଇବା ଥିଲା। ଜଣେ ନୂଆ ଲୋକ ଆସିଲେ ତାଙ୍କୁ ରଖିବା ପାଇଁ, ଯେମିତି ପରିବାରରେ ଜଣେ ଶିଶୁଟିଏ ଜନ୍ମ ହେଲେ ସମସ୍ତେ ଖୁସି ହୁଅନ୍ତି, ମିଠା ବାଣ୍ଟନ୍ତି, ସେଇଭଳି ଯେତେବେଳେ ଆମର କାଳିଗଳି ବା ଥିଓସଫିକାଲ ସୋସାଇଟିର ଶାଖାକୁ କିଏ ଜଣେ ନୂଆ ଆସୁଥିଲେ, ତାଙ୍କର ଆନନ୍ଦ ସୀମା ଟପି ଯାଉଥିଲା। ସେଇ ଯୋଉ ଆମେ ଲକ୍ଷ୍ୟ କରିଛୁ, ସେଇଟା କେବଳ ସମ୍ଭବ ହେଇଥିଲା ଯେ ସିଏ ଅତ୍ୟନ୍ତ ଗୁରୁଙ୍କ ପ୍ରତି ବା ଥିଓସଫି ପ୍ରତି ସମର୍ପିତ ଥିଲେ। ତେଣୁ ତାଙ୍କ ବିଷୟରେ କହିଲେ ତ ବହୁତ କଥା ହବ, ଆଉ ଯୋଉମାନେ ଅଛନ୍ତି ସେମାନେ କହିବେ। ତାଙ୍କ ସହିତ ଏଇ ଯୋଉ ସମ୍ପର୍କ ଥିଲା ଏବଂ ତାଙ୍କର ସବୁବେଳେ ଆଉ ଗୋଟେ କଥା ମୁଁ ଅନୁଭବ କରିଛି, ଏଠି କହିଦେବା ଦରକାର। ସିଏ ବେଶୀ ପଇସା ତାଙ୍କର ପେନସନ ନଥିଲା, କିନ୍ତୁ ମୁଁ ଲକ୍ଷ୍ୟ କରିଛି ସେ ଗୋଟେ ତାଙ୍କର ମାନସିକତା ଥିଲା ଯେ ସିଏ ବହୁତ ଧନୀ। ଏ କଥା ମୁଁ ଯେତେବେଳେ କିଛି କହିଲେ, ଅଛି ପଇସା ଅଛି ମୁଁ ଦେଇଦେବି, ମୋର ପେନସନ ଅଛି ଦେଇଦେବି, ଏଇଟା କରିଦବା, ସେମିତି କରିଦବା, ନିଅ। ଆଉ ପ୍ରକୃତ ପକ୍ଷେ ତାଙ୍କର ପଇସା ଦରକାର ନଥିଲା, କାରଣ ତାଙ୍କର ଅନ୍ୟମାନେ ତାଙ୍କୁ ସିଏ ତ ହଁ, ଗୋଟେ ଜାଗାରେ ଏଠି ତାଙ୍କର ଉହ୍ୟ କଥାରେ ଅଶୋକ ମହାପାତ୍ର ବି ଲେଖିଛନ୍ତି ଯେ ମାଠୁ ଆମେ ମଝିରେ ମଝିରେ ଧାର ନଉଥିଲୁ, କାରଣ ତାର କିଛି ତ ନିଜର ଆବଶ୍ୟକତା କିଛି ନଥିଲା, ନିଜର କିଛି ଡିଜାୟାର ନଥିଲା। ତେଣୁ ସିଏ ଯାହା କିଛି ପଇସା ପାଉଥିଲେ ସିଏ ତାକୁ ଅନ୍ୟକୁ ଦବା ପାଇଁ, ସାହାଯ୍ୟ କରିବା ପାଇଁ ତାଙ୍କର ସେ ମନୋଭାବ ଥିଲା। ତେଣୁ ଏଇଭଳି ଜଣେ ବିରଳ ଏବଂ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର ପ୍ରେରଣା, ତାଙ୍କର ସ୍ମୃତି, ତାଙ୍କର ଉପସ୍ଥିତି ଆମେ ଏବେ ଅନୁଭବ କରୁଛୁ। ସେ ଆମ ପାଖରେ ଅଛନ୍ତି। ପ୍ରତି ମୁହୂର୍ତ୍ତରେ ଯେତେବେଳେ ଆଖି ବୁଜିଦେଲେ ବା ଭାବିଲେ ଆମ ମନକୁ ସେ ଆସୁଛନ୍ତି ଯେ ସିଏ ଏବେ ବି ଆସୁଛନ୍ତି ଏବଂ ଆସିକି ସେଇ ଶ୍ରଦ୍ଧା ଭାବ, ଶ୍ରଦ୍ଧାର ସହ ଆମକୁ ଡାକୁଛନ୍ତି, କହୁଛନ୍ତି ଏବଂ ଏଇଭଳି ସେ ଆମକୁ ଆଗେଇ ନେଉଛନ୍ତି। ତାଙ୍କ ପାଦ ପଦ୍ମରେ ମୋର ପ୍ରଣାମ। ଏବଂ ଆମେ ଯଦି ଆମ ଜୀବନ କାଳ ଭିତରେ ନିଜକୁ ସେମିତି ପରିମାର୍ଜିତ କରି ଏବଂ ନିଜେ ନିଜ ହିସାବରେ, ନିଜ ନିଜ ସାମର୍ଥ୍ୟ ଅନୁସାରେ ଥିଓସଫିକାଲ ସୋସାଇଟିରେ, ବ୍ରହ୍ମବିଦ୍ୟା ସମିତିରେ କାମ କଲାବେଳେ ଅନ୍ୟମାନଙ୍କ ଭିତରେ ସେ ବିଶ୍ୱାସ, ସେ ଭାବ ଏବଂ ଗୁରୁଦେବଙ୍କ ପ୍ରତି ଅନୁରକ୍ତି, ସମ୍ମାନ ସୃଷ୍ଟି କରିପାରିବା ଏବଂ ଆମ ଭିତରେ ସେଇ ଭଲ ପାଇବା, ଆମେ ଯୋଉ କହନ୍ତି ନ୍ୟୁକ୍ଲିୟସ୍ ଅଫ ୟୁନିଭର୍ସାଲ ବ୍ରଦରହୁଡ, ବିଶ୍ୱ ଭ୍ରାତୃତ୍ୱ ବୋଧ ପ୍ରତିଷ୍ଠା କରିବା ପାଇଁ ଆମର ଉଦ୍ୟମ ରହିବ, ତାହେଲେ ଖାଲି ଶୈଳବାଳା ମହାପାତ୍ର ନୁହନ୍ତି, ତାଙ୍କ ଭଳି ଯେଉଁମାନେ ଜୀବନକୁ ଉତ୍ସର୍ଗ କରିଛନ୍ତି ଥିଓସଫି ପାଇଁ, ସେମାନଙ୍କ ପ୍ରତି ଆମର ସମ୍ମାନ ଆମର ପ୍ରଦର୍ଶିତ ହେବ। ମୁଁ ଏତିକି କହିକି ରହୁଛି, ନମସ୍କାର।
ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଭାଇ। ଏବଂ ଆମର ଆଜି ଯେଉଁ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଥିଲୁ, ଏଇ ଯେଉଁ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ଅନୁରୋଧ କରୁଛି ଅନ୍ୟ ଯେଉଁମାନେ ଉପସ୍ଥିତ ଅଛନ୍ତି, ଯଥା ଶୈଳ ମାଉସୀଙ୍କ ସହିତ ଯାହାର ମାନେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି, ସେମାନେ ତାଙ୍କର କିଛି ବକ୍ତବ୍ୟ ରଖିପାରନ୍ତି।
ହ୍ୟାଲୋ।
ଭିଡ଼ିଓ ଅନ୍ କରିକି କରିପାରିବେ ଯଦି ଭଲ କଥା।
ଭିଡ଼ିଓ ମୋର ଶୁଭାଯାଉଛି ତ? ହ୍ୟାଲୋ।
ହଁ, ଶୁଭୁଛି, ଶୁଭୁଛି।
ଶୁଭୁଛି ନା? ନା।
ହଁ।
ଏମିତି ଆଲୋଚନା ହେଲେ ବହୁତ ମାନେ ବହୁତ ଇନଫ୍ଲୁଏନ୍ସ ହଉଛି, ବହୁତ ଭଲ ଲାଗୁଛି। ଆଶୁ ଭାଇ ଯେମିତି କହିଲେ, ମୁଁ କେତେଟା ଉଦାହରଣ ମାଉସୀ, ଯେତେବେଳେ ଅଶୋକ ଭାଇନା ଆଭ୍ୟନ୍ତରୀଣ ବହି ଗୋଟେ ଲେଖିଥିଲେ, ସେ ବହିଟା ମାଉସୀଙ୍କ ଚେହେରା କିଛି ଆମ ସାମ୍ନାରେ ଆସେନି। ସେଇଦିନ ବହି ହେଲା ଯେମିତି ହସ ହସ ମୁହଁ ହେଇ।
ଏବେ ଯୋଉଟା କହୁଥିଲେ, ଆପଣଙ୍କୁ ଶୁଭୁଛି?
ହଁ, ଏବେ ଶୁଭୁଛି।
ଯୋଉ କହୁଥିଲେ ଯେ ଯୋଉଟା ପରିଷ୍କାର ଭାବରେ ଶୁଭିଲାନି, ଏବେ ଲାଷ୍ଟ ଯୋଉ ବହିଟା ଅନୁବାଦ ହେଲା ଆଭ୍ୟନ୍ତରୀଣ ଶାସନ, ସେ କହିଲେ ସେଟା ପଢିଲା ବେଳେ ମତେ ସେ କହୁଥିଲେ, ସେଇଟାକୁ ବୋଧେ ଆପଣଙ୍କୁ ଏବେ କହିବା ପାଇଁ ଚେଷ୍ଟା କରୁଥିଲେ, ଶୁଭିଲାନି। ସେଇଟା ପଢିଲା ବେଳେ ମତେ ଲାଗିଲା ସତେ ଯେପରି ସରଳା ମାଉସୀ ପାଖରେ ଠିଆ ହେଇକି ଶୁଣୁଛନ୍ତି। ସେଇ କଥାଟା ମିତାଳିନୀ ଆପଣଙ୍କୁ ହେଲେ କହିବାକୁ ଚେଷ୍ଟା କରୁଥିଲେ। ଏ ବିଷୟରେ ବୋଉ ବି ସେ ତ ମୋର ମା, ମୋ ବୋଉ, ଆମେ ବୋଉଟାକୁ ସେ ବିଷୟରେ ମୁଁ ଅଧିକା କଣ କହିବି, ଆପଣ ସବୁ କହିଛନ୍ତି।
ଏବେ
ଆଉ ସେ ବିଷୟରେ ଏତିକି କେବଳ କହିପାରିବି, ତାକୁ ବିଷୟଟା ହେଲା ସରଳା ମହାପାତ୍ର ଓ ଆମର ଥିଓସଫି।
ଚାବିଟା ପକେଇଦବ।
ମୁଁ କହିଲି ତାକୁ ସେଇ ବିଷୟରେ ସୀମିତ ରଖିବା କଷ୍ଟ ହବ, କାରଣ ବେଶୀ ପାରିବାରିକ ସମ୍ପର୍କ ଏଇ ବିଷୟରେ ବେଶୀ ମତେ ସମୟ ଦେବା ପାଇଁ ପଡ଼ିବ। ଏତିକି ମୁଁ କହିପାରିବି ଯେ ଆମେ 6 ଭାଇ ଭଉଣୀ ଥିଲୁ, କିନ୍ତୁ ସବୁ କାମ ପାଇଁ ବ୍ରହ୍ମବିଦ୍ୟାଳୟ ବୋଉର ଡିଭୋସନ ଏବଂ ପାଇଁ ଆମେ କେବେ ହେଳା ହେଇନୁ। ସେ ଆମ ଘର କାମ କରି ଅନ୍ୟମାନଙ୍କ ସେବା କରି ତାପରେ ଯାଇକିରି ତାପରେ ସେ ଥିଓସଫି କାମ କରିଛି। ତେଣୁ ଆମେ 6 ଭାଇ ଭଉଣୀ ହୁଏତ ଆମର ଟିକେ ଦୁର୍ନାମ ଥିଲା ପାମ୍ପର୍ଡ ଚିଲଡ୍ରେନ୍। ଆମେ ବେଶ ଭଲ ଭାବରେ ଆମର ଯତ୍ନ ନିଆଯାଇଥିଲା ଏବଂ ଆମର ସେଥିରେ ତାର ଥିଓସଫି କାମ ପାଇଁ ଆମ ଚଳିବା, ଖାଇବା, ପିଇବା, ଆମ ବନ୍ଧୁବାନ୍ଧବ ଆସିବା, ସାଙ୍ଗସାଥି ଆସିବା, ତାହିଁରେ କିଛି ବାଧା ସୃଷ୍ଟି ହେଇନାହିଁ। ତେବେ ଗୋଟେ ସଜେସନଟେ ମୁଁ ଦେବି, ଆମର ବହୁତ ସଭ୍ୟ ଅଛନ୍ତି, ଯଦି ଘରେ ଗୋଟେ ଆପଣ ଲାଇବ୍ରେରୀଟେ ରଖିବେ ଏବଂ ନିଜେ ପାଠ ପଢିବେ, ସେଇ ପାଠ ସେଇ ତହିଁରୁ ହଁ ପିଲାମାନେ ଶିଖିବେ। ହଜାରେ ଥର କହିଲେ, ଭାଷଣ ଦେଲେ ପିଲାମାନେ, କିନ୍ତୁ ଘରେ ଯଦି ଗୋଟେ ଲାଇବ୍ରେରୀ ରଖିବେ, ଯୋଉଟା ଆମ ଘରେ ଥିଲା, ଏବଂ ତହିଁରୁ ଯାଇ ନିଜେ ବାପା ମା ପାଠ ପଢିବେ, ତାହେଲେ ନିଶ୍ଚୟ ପିଲାମାନେ ସେଇଠୁ ଶିଖିକିରି ଧୀରେ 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 ସେଇ ଜ୍ଞାନ ଅର୍ଜନ କରିବେ। ବେଶ ଏତିକି କହୁଛି, ଅନ୍ୟ କଥା ତ ଅନ୍ୟମାନେ କିଏ କୁହନ୍ତୁ।
ଅନ୍ୟମାନେ କିଏ କିଛି କହିବାକୁ ଚାହୁଁଛନ୍ତି କି? ଯଥା ତାଙ୍କର ବଡ଼ ଝିଅ ଆଉ ଜୋଇଁ ବସିଛନ୍ତି। ଭାଇନା କିଛି କହିବେ? ୟେସ୍।
ଆପଣ ଶୁଣିପାରୁଛନ୍ତି?
ଆପଣମାନେ ଶୁଣିପାରୁଛନ୍ତି ମତେ?
ହଁ, ଶୁଭୁଛି ଆଜ୍ଞା, ଶୁଭୁଛି ଆଜ୍ଞା।
ନମସ୍କାର। ସେ ଶାଶୁ ଥିଲେ, କେବଳ ଶାଶୁ ନୁହଁ, ସେ ମୋର ମା ବି ଥିଲେ। ଭିତରେ
କ୍ଲିୟର ହଉନି ଆଜ୍ଞା।
ଶୁଣାଯାଉନି?
କ୍ଲିୟର ହଉନି।
ଓହୋ। ଏବେ କ୍ଲିୟର ହଉଛି?
ହଁ, ଏବେ ହଉଛି।
ଆଚ୍ଛା। ଆମ ଭିତରେ ଅନେକ ସମୟରେ ମୋର ବାହାଘର ପରେ ମୁଁ ସେମାନଙ୍କ ଫ୍ୟାମିଲି ସାଙ୍ଗରେ ସମ୍ପୃକ୍ତ ହେଲି। ବହୁ ସମୟରେ ବୋଉଙ୍କ ସାଙ୍ଗରେ ଏବଂ ନନାଙ୍କ ସାଙ୍ଗରେ, ମୋ ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ ମୋର ଏଇ ବିଷୟ, ଥିଓସଫିକାଲ ସୋସାଇଟି ବିଷୟରେ, ଅନ୍ୟାନ୍ୟ ଆଧ୍ୟାତ୍ମିକ ବିଷୟରେ ଆଲୋଚନା ହୁଏ। ମୁଁ ବହୁତ ଦିନ ଧରି 1954 ମସିହାରୁ ଦିବ୍ୟ ଜୀବନ ସଂଘର ଜଣେ ସଦସ୍ୟ। ତେଣୁ ମୋର ଯାହା ଅନୁଭୂତି ସେ ବିଷୟରେ ଏବଂ ଥିଓସଫିକାଲ ସୋସାଇଟି ବିଷୟରେ ମୁଁ ବହୁତ ସାମ୍ୟ, ବହୁତ ଜିନିଷ ସମାନ ଦେଖିଛି। ବୋଉ ମତେ ଥରେ କହିଥିଲେ, ତମେ ଥିଓସଫିକାଲ ସୋସାଇଟି ବିଷୟରେ ଜାଣିବାକୁ ହେଲେ ସି ଜିନରାଜ ଦାସଙ୍କର ବହିଟି ପଢ, ଏବଂ ମତେ ବହିଟି ଦେଇଥିଲେ ମଧ୍ୟ। ସେଥିରେ ମୋର first introduction to Theosophical Society is from that book to my mother in law and father in law. ସେ ବହୁତ ସମୟରେ ମୋ ସାଙ୍ଗରେ ଋଷିକେଶ ଏବଂ ହିମାଳୟ ଯାଇଛନ୍ତି। ମୁଁ ଅବଶ୍ୟ ଅଲଗା ଥରେ, ମୁଁ ଅଲଗା ଥରେ ଯାଇଥିଲି ଆଡାୟାର, କାହିଁକିନା ମୁଁ ସେଠାରେ ଡ୍ୟୁଟିରେ ଯାଇଥିଲି ମାଡ୍ରାସ, ସେଠୁ ଆଡାୟାର ଯାଇଥିଲି। ସୁବିଧା ଅନୁସାରେ 2-3 ଥର ତାକୁ ଭିଜିଟ କରିଛି। ମତେ ଖୁବ ଆଡାୟାର ରହଣିଟା ଖୁବ ଉପଯୋଗୀ ହେଲା ଏବଂ ବହୁତ ଭାବରେ ଉପକୃତ ମଧ୍ୟ ମୁଁ ହେଇଥିଲି। ବିଶେଷ କରି ଆପଣଙ୍କର ସେଠି ଯୋଉ ବରଗଛ ଅଛି, ମୋ ପାଇଁ ବହୁତ ତା ଦେହରେ ଇଏ ମିଳେ। ଆଉ ଥରେ ବୋଉ ତାଙ୍କର ଶେଷ ସମୟରେ ଏଇଠି ଆମ ଘରେ ରହୁଥିଲେ ଏବଂ ପ୍ରତ୍ୟେକ ଦିନ ସେ କିଛି କିଛି ସନ୍ଧ୍ୟାବେଳେ ମଧ୍ୟ, ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ମୋର କର୍ତ୍ତବ୍ୟ ଥିଲା ତାଙ୍କୁ କିଛି ଥିଓସଫିକାଲ ବହି, ବହୁତ ଭଲ ବହି ସବୁ ତାଙ୍କ ପାଖରେ ଥିଲା, ତାକୁ ପଢିକିରି ଶୁଣେଇବା, ବୁଝେଇବା ଏବଂ ଆମେ ପରସ୍ପର ଏ ବିଷୟରେ ଆଲୋଚନା କରୁ। ତାଙ୍କ ଶେଷ ଜୀବନରେ ମୁଁ ଦେଖିଛି ସେ ତାଙ୍କର ଗୋଟିଏ ମାତ୍ର ବିଷୟ ଯୋଉଥିରେ ସେ ଇଣ୍ଟରେଷ୍ଟେଡ ଥିଲେ ହଉଛି ଥିଓସଫି। ଥରେ ଆମର କଟକରେ ଗୋଟେ କନଫରେନ୍ସ ହଉଥିଲା ଦିବ୍ୟ ଜୀବନ ସଂଘର। ମୋ ଶ୍ୱଶୁର ମତେ କହିଲେ, ତୁମର ତ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ଆସିଛନ୍ତି, ତାଙ୍କୁ ଟିକେ ଆମେ ଡାକିଲେ ହୁଅନ୍ତାନି? ମୁଁ କହିଲି ହଁ, ନିଶ୍ଚୟ ହେବ। ଏବଂ ସେ ଥିଓସଫିକାଲ ସୋସାଇଟିରେ ଗୋଟେ ମିଟିଂ ଅର୍ଗାନାଇଜ କଲେ। ମୋର ଯେତେବେଳେ ମନେ ପଡୁଛି ବୋଧେ ଏଇଟା 89 କି 91 କଥା ହବ, ଏକ୍ଜାକ୍ଟଲି ମନେ ପଡୁନି। ତାପରେ ଆସିଥିଲେ ଥିଓସଫିକାଲ ସୋସାଇଟି କି ସ୍ୱାମୀଜୀ, ଖୁବ ଭଲ ଆଲୋଚନାଟି ହେଲା। ସେଥିରେ ଜଣେ ପଚାରିଲେ ଯେ ଥିଓସଫିକାଲ ସୋସାଇଟି ପକ୍ଷରୁ ଆମର ଯାହା ହଉଛି, ଆମର ବିଶ୍ୱାସ କରାଯାଏ ଯେ ଜଣେ ଥରେ ମଣିଷ ଜନ୍ମ ପାଇଲେ ଆଉ ତାର ଅଧୋଗତି ହୁଏନି, ସେ ତାପରେ ଅନ୍ୟ ନୀଚ ଯୋନିକି ଯାଏନି। ସ୍ୱାମୀଜୀ ମହାରାଜ କହିଲେ, in general that is true, in general that is true, but there are exceptions on the situations. ଏ ଯୋଉ ରାଜା ଭର୍ତ୍ତ ଜଡ଼ ଭରତଙ୍କ କଥା ସେଠି ଗୁରୁଦେବ ତାଙ୍କୁ କହିଲେ। ମୁଁ ଆପଣମାନଙ୍କୁ ଅଧିକ ସମୟ ନେବାକୁ ଚାହୁଁନି, କିନ୍ତୁ ସେ ବିଷୟରେ ଟିକେ ଡିଟେଲ ଆପଣଙ୍କୁ ଆଲୋଚନା କରିବାକୁ ଚାହୁଁଛି ଯେ ଜଣେ ରାଜା ଭରତ ଯେତେବେଳେ ଥିଲେ, ସେ ଶେଷ ଜୀବନରେ ରାଜ୍ୟ ଛାଡି ସନ୍ନ୍ୟାସୀ ହେଇଗଲେ ଭଗବତ ସାକ୍ଷାତକାର ପାଇଁ। ତାପରେ ଈଶ୍ୱର ଉପଲବ୍ଧି ବା ଭଗବତ ସାକ୍ଷାତକାର ପାଇଁ, ଯାହା ଆମ ସମସ୍ତଙ୍କର ଜୀବନର ଲକ୍ଷ୍ୟ। ସେତେବେଳେ ତାଙ୍କର ହଠାତ୍ ସେ ନଦୀରେ ସ୍ନାନ କଲାବେଳେ ଗୋଟେ ସିଂହ ଗୋଟେ ଆକ୍ରମଣ କଲା ଗୋଟେ ହରିଣ, ମାଇ ହରିଣକୁ। ମାଇ ହରିଣଟି ଡେଇଁକିରି ସେ ନଦୀରେ ପଳେଇଲା, କିନ୍ତୁ ସେତେବେଳେ ତାର ଗର୍ଭସ୍ରାବ ହେଇଗଲା, ଯୋଉ ଗୋଟିଏ ଛୁଆ ଜନ୍ମ ହେଇପଡ଼ିଲା। ଛୁଆଟି ଭାସି ଯାଇଥାନ୍ତା ଇଏ। ତେଣୁ ମାନେ ଭରତ ମହାରାଜ ଯେ ସନ୍ନ୍ୟାସୀ ହେଇଥିଲେ, ସେ ତାକୁ ନେଇକି ଆସି ରଖିଲେ। ରଖିଲା ପରେ ଆସ୍ତେ ଆସ୍ତେ ଆସକ୍ତି ବଢିଗଲା ସେଠି ତା ପାଖରେ। ଏପର୍ଯ୍ୟନ୍ତ ଏପରିକି ଶେଷ ମୁହୂର୍ତ୍ତରେ ଯୋଉଥିରେ ତାଙ୍କର ଭଗବତ ଧ୍ୟାନ ଥିଲା କର୍ତ୍ତବ୍ୟ, ସେ ୟା ପ୍ରତି ଏତେ ଆସକ୍ତ ହେଇଥିଲେ ଯେ ମୋ ପରେ ଏ ଶିଶୁଟି କଣ କରିବ, ଏ ହରିଣ ଛୁଆଟି କଣ କରିବ, ଏଇ ଯୋଉ ଚିନ୍ତା ରହିଲେ, ସେ ଶେଷରେ ତାଙ୍କ ନେକ୍ସଟ ଜନ୍ମ ହେଲା ହରିଣ ହେଇକି। କିନ୍ତୁ ଯେହେତୁ ଏତେ ଅତି ଉଚ୍ଚ କୋଟିର ସେ ସାଧୁ ଥିଲେ, ମହାତ୍ମା ଥିଲେ, ତେଣୁ ତାଙ୍କର ଜାତିସ୍ମର ହେଲେ। ଜାତିସ୍ମର ମାନେ ତାଙ୍କର ପୂର୍ବ ଜନ୍ମର ସ୍ମୃତି ସଦାସର୍ବଦା ତାଙ୍କର ଜାଗ୍ରତ ହେଲା ଏବଂ ତାପରେ ସେ ତାଙ୍କର ସବୁବେଳେ କେବଳ ଭଗବତ ସ୍ମରଣ ରହିଲା। ସେ ଜାଣିଲେ ତାଙ୍କର ପୂର୍ବ ଜନ୍ମର ଯାହା ଥିଲା ଘଟଣା ଏବଂ ଅଳ୍ପ ଦିନ ପରେ ସେ ଦେହତ୍ୟାଗ କଲେ। ଦେହତ୍ୟାଗ କରିକି ଯାଇକି ଜଣେ ଆଉ ଜଣଙ୍କ ଘରେ ନେକ୍ସଟ ବାର୍ଥ, ଆଉ ଜଣଙ୍କ ଘରେ ପିଲା ହେଇ ଜନ୍ମ ହେଲେ। ତାଙ୍କର ପାଟି ଫିଟୁନଥିଲା ବା ସେ ପାଟି ଫିଟଉନଥିଲେ। ତାଙ୍କର ବାପା ମା ଥିଲା ଯାକେ ତାଙ୍କର କେୟାର ନଉଥିଲେ ଏବଂ ଶେଷ ବେଳକୁ ଯେତେବେଳେ ତାଙ୍କର ବାପା ମା ଚାଲିଗଲେ, ଭାଇମାନେ ତାଙ୍କୁ ଦୂର ଦୂର ମାରମାର କଲେ। ସେ ତେଣୁ ଘର ଛାଡିକିରି ଯାଇକିରି ବାହାରେ ବୁଲିବାକୁ ବାଧ୍ୟ ହେଲେ। ଆପଣମାନଙ୍କର ଏତେ ସମୟ ଅଛି ତ ମୁଁ ଇଏ ଗପ ଶୁଣେଇବୁ?
ନାଇଁ, ସେତିକି।
ସମୟ ସ୍ୱଳ୍ପତା ନୁହଁ ତ?
ନାଇଁ ନାଇଁ, କୁହନ୍ତୁ।
ଆଚ୍ଛା, ଶେଷ ବେଳକୁ ସେତେବେଳେ କଣ ହେଲା, ସେ ଥରେ ଜଣେ ରାଜା ଯାଉଥିଲେ ସେ ବାଟେ ଗୋଟେ ପାଲିଙ୍କିରେ। ତାଙ୍କର ଗୋଟେ ଲୋକ ଦରକାର ହଉଥିଲା, କାନ୍ଧେଇବା ବାଲା ବେଶୀ ନଥିଲେ, ଗୋଟେ ଲୋକ ଦରକାର ହଉଥିଲା। ଦେଖିଲେ ଗୋଟେ ହୃଷ୍ଟପୁଷ୍ଟ ଲୋକ ଏଠି ଚାଲି ଚାଲି ଯାଉଛି। ସେ ତାକୁ ଡାକି ଆଣିଲେ। ଡାକି ଆଣିଲେ ଏବଂ ସେ ଲୋକ ସେଠି ସେ ପାଲିଙ୍ଗି କାନ୍ଧେଇଲା। କାନ୍ଧେଇଲା ପରେ ସେ ଯାଉ ଯାଉ ବାଟରେ ଗୋଟେ ପିମ୍ପୁଡି ଧାର ଲାଗିଥିଲା। ସେ ସେଠି ପିମ୍ପୁଡି ମାନଙ୍କୁ ନ ମାରି ସେ ଟିକେ ଡେଇଁ ପଡିଲେ ସେଠି। ସେ ଅଳ୍ପ ଡେଇଁ ରାଜାଙ୍କର ଇଏ ଚହଲିଗଲା ପାଲିଙ୍ଗି। ସେ ବିରକ୍ତ ହେଲେ। ବିରକ୍ତ ହେଇକିରି ତାକୁ କହିଲେ ଯେ କିଏ ଏମିତି କଲା? ସେ ସଂସ୍କୃତରେ ସେଇ ଜିନିଷଟାକୁ ଭୁଲରେ କହିଲେ। କଣ ସ୍କନ୍ଦଂ କିಂ ବାଧତେ ରାଜନ। ସେଇଠୁ ସିଏ କହିଲେ ସ୍କନ୍ଦଂ ନ ବାଧତି ରାଜନ ତବ ବାଧତି ବାଧତି। ତାପରେ ରାଜା ଜାଣିଲେ ଯେ ଇଏ ଜଣେ ନିଶ୍ଚୟ କିଏ ଉଚ୍ଚ କୋଟିର ସାଧୁ ବା ପଣ୍ଡିତ ଉଚ୍ଚ କୋଟିର। ରାଜା ଓହ୍ଲେଇ ଆସିକି ତାଙ୍କୁ ନମସ୍କାର କଲେ, ପ୍ରଣାମ କଲେ, ତାଙ୍କର ଶରଣାଗତ ହେଲେ ଏବଂ କହିଲେ ମୁଁ ବହୁତ ଭୁଲ କଲି, ଆପଣଙ୍କୁ ନ ଜାଣିକିରି ମୋର ଆପଣଙ୍କ ହାତରେ ମୋ ପାଲିଙ୍କି ବହିଲି। ସେ ତାପରେ ରାଜାଙ୍କୁ ସେଇଠି ତାଙ୍କର ସେ ସାଧୁ ତାଙ୍କର ଶିଷ୍ୟ ହିସାବରେ ଗ୍ରହଣ କଲେ ଏବଂ ତାଙ୍କୁ କହିଲେ ମୋର ଏଇଆ ଏଇଆ ପୂର୍ବ, ମୁଁ ମଧ୍ୟ ତମ ଭଳି ଗୋଟେ ରାଜା ଥିଲି, ଏଇଆ ଏଇଆ ସବୁ ମୋର ପୂର୍ବଜନ୍ମ, ଏସବୁ ହରିଣ ଛୁଆଟି ତମେ, ଯୋଉ ଗୋଟେ ହରିଣ ଛୁଆଟି ମୁଁ ପାଳିଥିଲି ସେ ହେଉଛ ତମେ। ଏତେ ଦିନ ଧରିକିରି ସତ୍ସଙ୍ଗରେ ରହି ତୁମେ ବର୍ତ୍ତମାନ ରାଜା ହେଇଛ। ଯାହା ହଉ, ସେଇ ଜଡ଼ଭରତଙ୍କର ତାହା ହିଁ ଥିଲା ଶେଷ ଜନ୍ମ। ଏଇ ଯୋଉ ପ୍ରଶ୍ନଟି ସ୍ୱାମୀଜୀ ମହାରାଜ ସେଠି କହିଲେ ଏବଂ ବୁଝେଇଲେ ଯେ ଯଦିଓ ଇନ ଜେନେରାଲ ଆଉ ନୀଚଗତି ହୁଏ ନାହିଁ, କିନ୍ତୁ ଦେର ଆର୍ ଏକ୍ସେପସନ୍ସ ଯୋଉଟା ଆମ ଶାସ୍ତ୍ରରେ ସବୁ ଅଛି, which is true. ଏଇଭଳି ଭାବରେ ମୋର ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ, ଥିଓସଫି ସୋସାଇଟି ସାଙ୍ଗରେ ମୋର ବହୁତ ସମ୍ପର୍କ ବେଶ ଗଭୀର। ଆଉ ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଆଜି ଆପଣମାନଙ୍କର ଦର୍ଶନ ପାଇଲି, ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବାର ସୁଯୋଗ ମିଳିଲା ଏବଂ ମୋର ଶାଶୁ ଶ୍ୱଶୁର ଯୋଉମାନେ ମୋ ପାଇଁ ବହୁତ ନିଜର ମା ବାପା ମା ଭଳି, ସେମାନଙ୍କ ବିଷୟରେ କିଛି ଆମେ ଆଲୋଚନା କରିପାରିବୁ। ହରି ଓମ୍ ତତ୍ସତ୍। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ତତ୍ସତ୍। ଧନ୍ୟବାଦ।
ସେଠି ବନାରସ ସେତେବେଳେ ଡକ୍ଟର ରାଧା ବର୍ଣ୍ଣଙ୍କର ଆମ ପ୍ରେସିଡେଣ୍ଟ ଥିଲେ ଯେ ରାଧା ବର୍ଣ୍ଣଙ୍କର ଗୋଟେ ଷ୍ଟଡି କ୍ଲାସ ଚାଲିଥାଏ, ସେଠି ଆମେ ପହଞ୍ଚିଥିଲୁ ଏବଂ ସେଠି 5-6 ଦିନ, 5 ଦିନ ଧରି ଷ୍ଟଡି କ୍ଲାସ ଚାଲିଥିଲା। ତାପରେ ସେଠି ରାଧା ବର୍ଣ୍ଣ ବହୁତ ଖୁସି ହେଇଥିଲେ, ଯେହେତୁ ମଉସାଙ୍କର ନିଧନ ହେବାର ଅଳ୍ପ ଦିନ ପରେ ସେ ଆମେ ଯାଇଥିଲୁ ଏବଂ ସେଇ ଆଟିଚ୍ୟୁଡକୁ ସେ ବହୁତ ପ୍ରଶଂସା କରିଥିଲେ ଯେ ଆଟିଚ୍ୟୁଡ ଏମିତି ହବା ଉଚିତ। ଆଉ ତାଙ୍କ ସମ୍ବନ୍ଧରେ ତ ସମସ୍ତେ କହିଲେଣି, ଆମର ତ ସେ ବହୁତ ପ୍ରିୟ ଥିଲେ, ବହୁତ ସମସ୍ତଙ୍କୁ ସ୍ନେହ କରିଛନ୍ତି ସବୁ କାମରେ, ଯେ ଲଜର ବହି ରଖିବା ହଉ, ସଜାଡ଼ିବା ହଉ, ମିଟିଂ ହଉ, ଯେକୌଣସି ଫଙ୍କସନ ହଉ, କି କେହି ଆସନ୍ତୁ ବାହାରୁ ଆଡିଆରୁ, ସେମାନଙ୍କର ଖାଇବା ପିଇବାର ଯତ୍ନ ନେବା ଇତ୍ୟାଦି ସବୁ କାମ ତାଙ୍କର, ସବୁ କାମରେ ତାଙ୍କର ଆଗ୍ରହ ଥିଲା। ତେଣୁ ଯେଉଁ କେତେ ବର୍ଷ ଧରି ଆମେ ଏକାଠି କାମ କରିଥିଲୁ, ସେସବୁ ଏବେ ବି ମନେ ପଡ଼ିଲେ ସେତେବେଳର କଥା ଭାବି ବହୁତ ଆନନ୍ଦ ଲାଗେ। ଏବଂ ଏବେ ତ ଦୂରରେ ରହିଥିବାରୁ ମୁଁ ଆଉ ମିଟିଂ ଯାଇପାରୁନି, ଏବେ କରୋନା ଯୋଗୁଁ ବି ସମ୍ଭବ ହଉନି। ତେଣୁ ମାଉସୀଙ୍କର ଏତେ ଶ୍ରଦ୍ଧା ଥିଲା ବ୍ରହ୍ମବିଦ୍ୟା ସାହିତ୍ୟ ପ୍ରତି, ବ୍ରହ୍ମବିଦ୍ୟା ପ୍ରତି ଏବଂ ଲୋକମାନଙ୍କ ପ୍ରତି, ସବୁ ସଦସ୍ୟଙ୍କ ପ୍ରତି, ତାହା ଅବିସ୍ମରଣୀୟ। ଆଉ କଣ ଅଧିକ କହିବି, ଭାଇନା ସବୁ କହିଲେଣି, ଆଉ କେହି କିଛି କୁହନ୍ତୁ, ଆଉ ପ୍ରଦୀପ କିଛି କହିପାରିବେ, ଆଉ ତ କହିଲେ, ଆଉ ଯଦି କେହି କିଛି କହିବେ କୁହନ୍ତୁ।
ମିଶିକରି ଆମେ କଟକ ଲଜରେ ମୁଁ ତାଙ୍କୁ ବହୁତ ସାହାଯ୍ୟ କରିଛି। ସେ ତ ଆମେ ଯେତେବେଳେ ଲଜକୁ ଯାଉ, ସେ ତାର ବହୁତ ଆଗରୁ ପଳେଇ ଆସିକରି ଗୁଡ଼ାଏ କାମ କରିଦିଏ ଦେଇଥାନ୍ତି। ସବୁ ବହିପତ୍ରକୁ ସଜାଡ଼ି କରି ରଖିବା କି କୋଉଠି କୋଉ ଜିନିଷ ରହିବ, କେମିତି ମିଟିଂଟା ହବ, ଇଏ ହବ, ବହୁତ ମାନେ ସେ ତାଙ୍କର ଏତେ ଆଗ୍ରହ ଥିଲା। ଆଉ ସେଇ ଆଗ୍ରହ ଲାଗି ଆମର ବି ଆଗ୍ରହ ବଢିଲା ଯେ ଏଇ ସଂସ୍ଥା ପ୍ରତି, ଏବଂ ଆମେ ରେଗୁଲାରଲି ଯିବା ପାଇଁ ପ୍ରତ୍ୟେକ ରବିବାର ଆମେ ଯାଉ। ସେଇଟା କେବଳ ତାଙ୍କ ସେ ଏବଂ ତାଙ୍କ ଭଳି ଆହୁରି ଅନ୍ୟ ପୁରୁଣା ମେମ୍ବର୍ସ ଥିଲେ, ମହେନ୍ଦ୍ର ମଉସା ହେରିକା ଥିଲେ, ଆଉ ଜୟକୃଷ୍ଣ ସାହୁ ଥିଲେ, ସେ ସବୁ ସେଇଥିଲାଗି ଆଗ୍ରହ ସୃଷ୍ଟି ହୁଏ ଏବଂ ଆମେ ଆସିଛୁ। ଏବଂ ତାଙ୍କର ପ୍ରେରଣା ଫଳରେ ଯୋଉ ୟଙ୍ଗ ମାସ୍ ଯେଉଁମାନେ ବର୍ତ୍ତମାନ ଲିଡ୍ କରୁଛନ୍ତି, ସେମାନେ ହିଁ ଆମର ଆସୁ ଏ ସମସ୍ତେଙ୍କର ତାଙ୍କର ପ୍ରେରଣା ଫଳରେ ଆମେ ସବୁ ଆଗେଇଛୁ ଆକ୍ଚୁଆଲି, ନହେଲେ ହୁଏତ ଆମର ଆଗ୍ରହଟା କମି ଯାଇଥାନ୍ତା। ଆଉ ତାଙ୍କ କଥା ଆଉ କଣ କହିବି, ସମସ୍ତେ ତ ଜାଣିଛନ୍ତି, ମୋଠୁ ଆହୁରି ସିନିୟର ସେମାନେ ଅଛନ୍ତି, ଜାଣିଛନ୍ତି। ତାଙ୍କୁ କଟକ ବି ବହୁତ ଭଲ ଲାଗୁଥିଲା, ମୁଁ ଜାଣିଛି, ଯାଇଛି ବି ତାଙ୍କ ଘରକୁ। ସେ ଏକୁଟିଆ ରହୁଥିଲେ, ଭଡ଼ାଟିଆ ଯୋଉମାନେ ରହୁଥିଲେ ସେମାନେ ତାଙ୍କୁ ନିଜ ମା ଭଳିଆ ଦେଖୁଥିଲେ ଏବଂ ତାଙ୍କୁ ବି ବହୁତ ବ୍ୟକ୍ତିଗତ ସହାୟତା ବି ସେ କରନ୍ତି। ଯେତେବେଳେ ସେ ଯେହେତୁ ଶାରୀରିକ ଦୃଷ୍ଟିରୁ ସେ ସବୁ କାମ କରିପାରନ୍ତିନି, କୁଆଡ଼େ ଯିବା ଆସିବା କରିପାରନ୍ତିନି, ସେ ଭଡ଼ାଟିଆ ମାନେ ବି ତାଙ୍କୁ ବହୁତ ସାହାଯ୍ୟ କରନ୍ତି ସେଥିରେ। ଆଉ ସେମାନଙ୍କୁ ସେ ନିଜ ପୁଅ ଝିଅ ଭଳିଆ ଦେଖୁଥିଲେ। ଏବଂ କଟକ ଛାଡ଼ିବା ପାଇଁ ତାଙ୍କର ବହୁତ ଇଚ୍ଛା ନଥିଲା। ଯେତେବେଳେ ସେ ନିହାତି ବୋଧେ ଆଉ ପାରିଲେନି, ତାପରେ ବୋଧେ ସେ କଟକ ଛାଡ଼ିକରି ପୁଣି ଭୁବନେଶ୍ୱର ଗଲେ। ତ ଗୋଟେ ସମୟ ଥିଲା, ଏବେ ମନେ ପଡ଼ିଲେ ବହୁତ ଖୁସି ଲାଗୁଛି। ମାଉସୀ ଥିଲେ, ଲୋକନାଥ ମଉସା ଥିଲେ, ମହେନ୍ଦ୍ର ମଉସା ଥିଲେ। କଟକ ଲଜରେ ଯେମିତି ଚଳଚଞ୍ଚଳ ହେଇକି ଚାଲିଥିଲା, ପ୍ରତ୍ୟେକ ରବିବାର 12 ଜଣରୁ 17-18 ଜଣ ପର୍ଯ୍ୟନ୍ତ ସମସ୍ତେ ଆସୁଥିଲେ ଏବଂ ଗୋଟେ ଗୋଟେ ବହି ଆମେ ଗୋଟେ ବର୍ଷ ଭିତରେ 2ଟା ଖଣ୍ଡେ ବହି ଆମେ ସାରି ଦଉଥିଲୁ ଷ୍ଟଡି କ୍ଲାସ କରିକରି। ଏବଂ ସେଇଟା ଆମର ଜୀବନରେ ଯୋଉ ମାନେ ବହୁତ କିଛି ଶିଖିପାରିଛୁ, ଜାଣିପାରିଛୁ। ବର୍ତ୍ତମାନ ଏ ଜଞ୍ଜାଳ ଲାଗି ଦୂରରେ ରହିକରି ସେଗୁଡ଼ା ସେଇ ସବୁ ଜିନିଷ ବର୍ତ୍ତମାନ ମନେ ପଡୁଛି। ଆଉ ବିଶେଷ କଣ କହିବି, ମାଉସୀଙ୍କର ବହୁତ ପ୍ରଣାମ ତାଙ୍କ ପାଇଁ। ସେ ପୁଣି ଆସି ଆମ ବ୍ରହ୍ମବିଦ୍ୟା ସମିତିର ପୁଣି ଉନ୍ନତି କରନ୍ତୁ। ରହୁଛି, ନମସ୍କାର।
ସମୟ ଆମର ହେଇଯାଉଛି, ଆମେ ଆଲୋଚନାକୁ ଆଗେଇ ନେବା। ଆଉ ଯଦି କିଏ କିଛି ନ କହିବେ, ମୋ ଜୀବନରେ ମଧ୍ୟ କିଛି ସେପରି ଘଟଣା ଘଟିଥିଲା ଯାହା ବିଷୟରେ ମୁଁ କିଛି ବର୍ଣ୍ଣନା କରିବାକୁ ଯାଉଛି। ଶୈଳ ମାଉସୀଙ୍କ ସହିତ ପ୍ରଥମ ଦେଖା ହେଇଥିଲା ଯେମିତି ଆମର ବାର୍ଷିକ ଉତ୍ସବ ହୁଏ, ସେ ବାର୍ଷିକ ଉତ୍ସବରେ ଯାହା ଆଶୁ ଭାଇ କହିଲେ ବହିପତ୍ର ନେଇ ଏବଂ ଜୟ ଭାଇନାଙ୍କ ସହିତ ସେ କଟକରୁ ଆସନ୍ତି ଭୁବନେଶ୍ୱର। ବହୁତ କମ୍ ବୟସ ସେତେବେଳେ ହେଇଥାଏ ମୁଁ ଯେତେବେଳେ ବ୍ରହ୍ମବିଦ୍ୟା ପ୍ରତି ପୂର୍ଣ୍ଣ ଭାବରେ ଆକୃଷ୍ଟ ହେଲି ଏବଂ ଯେତେବେଳେ ବ୍ରହ୍ମବିଦ୍ୟାରେ ଆଉ ଟିକେ ପଢ଼ିବା ପାଇଁ ଚେଷ୍ଟା କଲି, ମନେ ପଡ଼ୁନି ମୋତେ କିଏ କହିଲେ ଯେ ଶୈଳବାଳା ମହାପାତ୍ରଙ୍କ ବ୍ରହ୍ମବିଦ୍ୟା ପୁସ୍ତକଟି ତମେ ପଢ଼, ଜାଣିଲେ ଟୋଟାଲଟା ପଢ଼ିଦେବ ଗୋଟେ ଦିନରେ କି ଗୋଟେ ଅଳ୍ପ ସମୟ ଭିତରେ। ମୁଁ ସେଇଟା ପଢ଼ି ସାରିଲା ପରେ ବ୍ରହ୍ମବିଦ୍ୟା ପ୍ରତି ଆହୁରି ଗଭୀର ଭାବରେ ନିଜକୁ ନିୟୋଜିତ କଲି ଏବଂ ବହୁତ ସମୟରେ ଶୈଳ ମାଉସୀଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା ହୁଏ। ସେତେବେଳେ ଧୀରେ ଧୀରେ ସେ ଯେତେବେଳେ ଭୁବନେଶ୍ୱର ରହିଲେ, ମୁଁ ସେତେବେଳେ କଟକ ଯାଏ ଆମ ବ୍ରହ୍ମବିଦ୍ୟା କାର୍ଯ୍ୟକ୍ରମ ଯଥା ମହାତ୍ମାଙ୍କ ପତ୍ର ଏଇସବୁ ବିଷୟରେ। ଏବଂ ସିଏ ମୋତେ ଥରେ କହିଲେ, ପ୍ରଦୀପ, ବ୍ରହ୍ମବିଦ୍ୟା ପତ୍ର ଯେଉଁ ବିଷୟରେ ଆଲୋଚନା କରୁଛ ସେ କଟକରେ କରୁଛ, ଏଠି ଭୁବନେଶ୍ୱରରେ କରୁନ, ପାଖରେ ଅଛି ଟିକେ ଆସନ୍ତି। ତେଣୁ ତାପରଠୁ ଆମେ ଭୁବନେଶ୍ୱରରେ ପ୍ରାୟ 3-4 ବର୍ଷ ଧରି ବ୍ରହ୍ମବିଦ୍ୟାର ଯେଉଁ ମହାତ୍ମାମାନଙ୍କର ପତ୍ର ସେ ବିଷୟରେ ଆଲୋଚନା କରିଥିଲୁ। ସେ ବହୁତ ସମୟରେ ଆସନ୍ତି। ସେତେବେଳେ ତାଙ୍କର ଦେହ ଟିକେ ଅସୁସ୍ଥ ହେଇଯାଇଥିଲା, ସେ ଯେଉଁ ୱାକର ଧରିକି ଆସନ୍ତି। ଏବଂ ତାପରେ କିଛି ଦିନ ସେ ସେଠି ଯାଇକି ରହିଲେ ଆପଣଙ୍କର ଚନ୍ଦ୍ରଶେଖରପୁରରେ। ଚନ୍ଦ୍ରଶେଖରପୁରରେ ଆମେ ବି ଯାଇଛୁ, ସେ ମିତାଲିନୀ ପୂର୍ଣ୍ଣମାସୀ ଆମେ ସବୁ ଯାଉ ତାଙ୍କ ଘରକୁ। ସେଠି ତାଙ୍କ ଯେଉଁ ପୁଅଙ୍କ ପାଖରେ ଥିଲେ ସିଏ କହିଲେ, କହୁଥାନ୍ତି ଦିନେ, କହିଲେ ଆପଣମାନେ ଆସୁଛନ୍ତି, ଆମେ ଯେତେ ମେଡ଼ିସିନ ଦେଉଛୁ ସିଏ ଚାଲିଛି, କିନ୍ତୁ ଏଇ ଯେଉଁ ଆପଣଙ୍କ ସହିତ ଆସିକି ଏଠି ଆଲୋଚନା କରୁଛନ୍ତି, ତାପରେ ଆପଣମାନେ ଗଲା ପରେ ସେ ଏଇ ଯେମିତି ବ୍ରହ୍ମବିଦ୍ୟା ଆଲୋଚନା ତାଙ୍କୁ ଗୋଟେ ଔଷଧ ରୂପେ କାମ ଦେଉଛି, 2-3 ଦିନ 4 ଦିନ ପର୍ଯ୍ୟନ୍ତ ତାଙ୍କର ସେ ଏତେ ଉତ୍ଫୁଲ୍ଲ ହେଇକି ରହୁଛନ୍ତି, ଯାହାର ମେଡ଼ିସିନ ନଦେଲେ ମଧ୍ୟ ଚଳି ଯାଉଥାନ୍ତା। ତେଣୁ ଏଇ ଯେଉଁ ଶୈଳବାଳା ମହାପାତ୍ରଙ୍କ ବିଷୟରେ ବା ବ୍ରହ୍ମବିଦ୍ୟା ବିଷୟରେ ଯେଉଁ ଆଲୋଚନା ଆଜି ହେଲା, ଆର ମୂଳ ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ ଆମେ ଏଠି ମନେ ରଖିବା ଦରକାର ଯେ ବ୍ରହ୍ମବିଦ୍ୟା ଯେମିତି ଗୋଟେ ଉଦାହରଣ ଦିଆଯାଇପାରେ, ଯଦି ସଭା ଥିବ, ବକ୍ତା ଥିବେ, ସଭାରେ କେହି ନଥିବେ, ତାହେଲେ ଜଣେ ବକ୍ତା କ'ଣ କରିବ? ପୁସ୍ତକ ଥିବ, ଯଦି ପଢ଼ିବାକୁ ନଥିବ କେହି ସେ ପୁସ୍ତକ ରଖିକି କିଛି ବି ମୂଲ୍ୟ ହେବ। ସେମିତି ବ୍ରହ୍ମବିଦ୍ୟା ସମିତିରେ ବ୍ରହ୍ମବିଦ୍ୟା ଅଛି, ତେଣୁ ଯଦି ତାଙ୍କର ଯିଏ ତାକୁ ଗଢ଼ି ନେଇଛନ୍ତି ଅନୁଷ୍ଠାନଟାକୁ, ସେ ଅନୁଷ୍ଠାନର ଯିଏ ଗଢ଼ିଛନ୍ତି ସେମାନଙ୍କ ବିଷୟରେ ଆଲୋଚନା ଏହିପରି ଭାବରେ ଆମେ କଲେ ଆମେ ଜାଣିପାରିବା ଯେ ବ୍ରହ୍ମବିଦ୍ୟା କିପରି ଭାବରେ ଓଡ଼ିଶାରେ ମାନେ ପ୍ରତିଷ୍ଠା ଲାଭ କରିଛି ଏବଂ ଯେଉଁ ଆଗାମୀ ପିଢ଼ି ସବୁ ଆସୁଛନ୍ତି ତାଙ୍କ ପାଇଁ ମଧ୍ୟ ଇଏ ପ୍ରେରଣା ରହିବ ଓ ଆମେମାନେ ମଧ୍ୟ ଆହୁରି ଓତଃପ୍ରୋତ ଭାବରେ ଏ କାର୍ଯ୍ୟରେ ଆମେ ଲାଗିପଡ଼ିବା, ଯେପରି ବ୍ରହ୍ମବିଦ୍ୟା ଆଗକୁ ଆଗେଇ ଚାଲିବ। ତେଣୁ ଆହୁରି ଅନେକ ସାଧକ ସାଧିକାମାନେ ମଧ୍ୟ ଓଡ଼ିଶାରେ ଅଛନ୍ତି, ଯଥା ଗୋପାଳ ଚନ୍ଦ୍ର ପ୍ରହରାଜ, ଲକ୍ଷ୍ମୀନାରାୟଣ ସାହୁ ଏବଂ ଜାନକୀନାଥ ବୋଷ, ସୁଭାଷ ଚନ୍ଦ୍ରଙ୍କ ବାପା ଯିଏ କଟକ ବ୍ରହ୍ମବିଦ୍ୟା ସଂଘର ପ୍ରତିଷ୍ଠାତା। ଏହିପରି ଅନେକ ସାଧକ ବି ଅଛନ୍ତି, ଯଥା ଗୋଟେ ଜଣେ ବାଳକୃଷ୍ଣ ମହାପାତ୍ର, ଯିଏ ପ୍ରଥମ ଥର ପାଇଁକି ଯେଉଁ ଭଏସ୍ ଅଫ୍ ସାଇଲେନ୍ସ ନୀରବ ନାଦର ଓଡ଼ିଆ କରିଥିଲେ। ଏହିପରି ସାଧକମାନଙ୍କର ବିଷୟରେ ଯେଉଁମାନେ ଆମ ଭିତରୁ କିଏ ଜୀବନୀ ତାଙ୍କ ବିଷୟରେ ଟିକେ ରିସର୍ଚ୍ଚ କରିକି ଯଦି ଆମମାନଙ୍କ ପାଖରେ ରଖିପାରିବ, ତାହେଲେ ନିଶ୍ଚୟ ଆମେ ଉତ୍କଳ ବ୍ରହ୍ମବିଦ୍ୟା ତରଫରୁ ତାଙ୍କୁ ସୁଯୋଗ ଦେବା ସେମାନେ ବକ୍ତବ୍ୟ ଦେବା ପାଇଁ। ଆମେ ବି ସେମିତି ଅଲ୍ ଇଣ୍ଡିଆ ଲେବୁଲରେ ଏବେ ଗୋଟେ ଆଲୋଚନା କରିଥିଲୁ ଦାମୋଦର ମାଭଲଙ୍କରଙ୍କ ବିଷୟରେ। ଏମିତି ବହୁତ ସାଧକ ସାଧୁସନ୍ଥ ବିଭିନ୍ନ ଜାଗାରେ ବ୍ରହ୍ମବିଦ୍ୟାକୁ ମଧ୍ୟ ପ୍ରଚାର କରିଛନ୍ତି। ସେ ବିଷୟରେ ଯଦି ଆମେ ଟିକେ ରିସର୍ଚ୍ଚ ଟାଇପ୍ର କରିକି ପଢ଼ିକି ତା ବିଷୟରେ ଯଦି ଆଲୋଚନା କରିବ, ତାହେଲେ ବହୁତ ଆମକୁ ସାହାଯ୍ୟ କରିବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଅନୁରୋଧ।